ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ମୁଁ ଭାରି ନର୍ଭସ ଅଛି, କାରଣ ମୁଁ ଆଜି ଯେଭଳି ଜଣେ ମହାନ ବ୍ୟକ୍ତିଙ୍କୁ ପାଇଛି, ଯାହାଙ୍କର କବିତା ମୁଁ ପଢିଛି ଏବଂ କବିତା ପଢିଲା ବେଳେ ନିହାତି ନାରୀବାଦର କଥା ରହେ ଏବଂ ଯୋଉ ନାରୀମାନଙ୍କ କଥା ଚିନ୍ତା କରନ୍ତି ଏବଂ ଯୋଉ କନ୍ୟାମାନଙ୍କ କଥା ଚିନ୍ତା କରନ୍ତି ଏବଂ ଯୋଉ ସନ୍ତାନମାନଙ୍କ କଥା ଚିନ୍ତା କରନ୍ତି, ନିଶା ପେଶା ସବୁ କଥାରେ ସେ ତାଙ୍କର ନିଜ କଥାକୁ ଭରିବା ପାଇଁ ଚେଷ୍ଟା କରିଥାନ୍ତି।
ହଁ, ଏତେ ସବୁ କଥା ବୁଝିପାରିବେ, କାହିଁକି ନା ସେ ନିଜେ ବି ଜଣେ ନାରୀ ଏବଂ କୁହନ୍ତି ଏଇ ସବୁ ଭିତରେ ଯେତେବେଳେ ନାରୀ ଜଣେ ମନ ଦିଏ, ନାରୀ ନିଜର ଧ୍ୟାନ ଦିଏ, ତାହେଲେ ନାରୀ ମାନଙ୍କର ସମସ୍ୟା ସେ ବହୁତ ଭଲ ଭାବରେ ବୁଝିପାରନ୍ତି।
ଜଣେ ଡାକ୍ତର ପରିବାରର ବୋହୂ ଏବଂ ଯୋଉଠି ସ୍ୱାମୀ ଡାକ୍ତର, ନିଜେ ଡାକ୍ତର, ପୁଅ ଏବଂ ଘରେ ପରିବାରର ସମସ୍ତେ ଡାକ୍ତର, ଡାକ୍ତର ପରିବାରର ବୋହୂ ହେଇ ମଧ୍ୟ ଡାକ୍ତରୀ ପ୍ରଫେସନ ସହିତ କବିତା ଲେଖିବା ଏବଂ ଅନ୍ୟମାନଙ୍କ କଥା ଚିନ୍ତା କରିବା, ସମାଜର ମଙ୍ଗଳ ପାଇଁ ଚିନ୍ତା କରିବା, ସବୁବେଳେ ଅଣ୍ଟା ଭିଡ଼ି ଆଗରେ ଥାନ୍ତି। ଭଲ ସ୍ପିକର, ତାଙ୍କୁ ଶୁଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା କରିଥାନ୍ତି ଏବଂ ଆଜି ନିହାତି ଭାବରେ ଆମେ ତାଙ୍କୁ ଶୁଣିବା, ତାଙ୍କର ଅନେକ କବିତା ଶୁଣିବା ଏବଂ ଅନେକ
ଏବଂ ତାଙ୍କ ଦେହ ଦେଖିବା ପାଇଁ ବି ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି।
ଏକ୍ଜାକ୍ଟଲି। ଆସନ୍ତୁ, ଆଜି ଆମ ସହିତ ଅଛନ୍ତି, ଆସନ୍ତୁ, ଆଜି ଆମ ସହିତ ଅଛନ୍ତି କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ମହୋଦୟା। ମ୍ୟାଡାମ, ନମସ୍କାର।
ମ୍ୟାଡାମ, ନମସ୍କାର।
ପ୍ରଥମେ ତ କ୍ଷମା ମାଗି ନଉଛୁ, ଯଦି କିଛି ଭୁଲ ଭାଲ ପ୍ରଶ୍ନ ପଚାରିବୁ ତାହେଲେ ଆପଣ କ୍ଷମା କରିବେ ବୋଲି ଆଶା ରଖୁଛୁ। କେମିତି ଅଛନ୍ତି ମ୍ୟାଡାମ?
ଭଲ ଅଛି।
ମ୍ୟାଡାମ, ବୟସ ଯଦି ଦେଖାଯାଏ ତାହେଲେ ପାଖାପାଖି 70।
ବହୁତ ଭଲ।
70?
ତଥାପି ଏତେ ଏନର୍ଜି କୋଉଠୁ?
ନା, ଏନର୍ଜି ତ ହଉଛି ଗୋଟେ ସକାରାତ୍ମକ ମନୋଭାବ ଧରିକିରି ସବୁବେଳେ ଚାଲିଲେ ଏନର୍ଜି ନିଶ୍ଚୟ ରହିବ। କାରଣ ଶକ୍ତି ହଉଛି ମାନେ ପ୍ରାଣ ଭିତରୁ ଆସେ, ଦେହ ଭିତରୁ ଆସେ, ମନ ଭିତରୁ ଆସେ। ଆଉ ନିଜେ ସକାରାତ୍ମକ ଦୃଷ୍ଟିକୋଣରେ ନ ରହିଲେ କେବେ ହେଲେ ନିଜେ ଶକ୍ତିମୟ ହେଇପାରିବନି। ଆପଣ ଯୋଉ ନାରୀବାଦ କଥା କହିଲେ, ମୁଁ ସବୁବେଳେ କହିଛି ନାରୀ ହଉଛି ଅସୀମ ଶକ୍ତିମୟୀ। ଏତେ ଶକ୍ତି ତା ଭିତରେ ପୂରି ରହିଛି, ସେ ନିଜେ ବି ଜାଣେନି। ସେଇଥିପାଇଁ ତ ଲେଖିଥିଲି, କେତେ ଦିନ ବଞ୍ଚିବୁ ତୁ ଶ୍ୱେତାମ୍ବରୀ ଅନ୍ୟର ଛାୟାରେ, କେତେ ଦିନ ହସିବୁ ତୁ ଈଶାନୀ ଈଶ୍ୱରୀ ଅନ୍ୟର କାୟାରେ। ତ ନିଜ ଭିତରକୁ ସେ ଦେଖି ରହୁ ଯେ କେତେ ତା ଭିତରେ ଶକ୍ତି ଅଛି, କେତେ ତା ଭିତରେ ସୁଗନ୍ଧ ଅଛି। ଯେମିତି ଗୋଟେ କସ୍ତୁରୀ ମୃଗ ସାରା ଅରଣ୍ୟରେ ଘୁରି ବୁଲେ, ଆହା, ନ ଜାଣି କସ୍ତୁରୀ ଅଛି ନିଜର ନାଭିରେ। ତେଣୁ ନିଜ ଭିତରକୁ ଜଣେ ନାରୀ ଦେଖୁ କେତେ ସୁନ୍ଦର ଶକ୍ତିମୟ ସେ। ଆଉ ପ୍ରକୃତରେ ଆଜି ହେଉଛି ମହାଳୟାର ଆରମ୍ଭ ଏବଂ ଚାରିଆଡ଼େ ଶରତର ଋତୁ ଏବଂ ପାର୍ବଣର ଋତୁ ହୁଏତ ବିଚିତ୍ର ବର୍ଣ୍ଣରେ, ବିଚିତ୍ର ରଙ୍ଗରେ, ବିଚିତ୍ର ସୁଗନ୍ଧରେ ସାରା ଭାରତ କଣ ସାରା ପୃଥିବୀକୁ ସଜେଇ ଦେଲାଣି। ଆଉ ୟାରି ଭିତରେ ଦେବୀ ଆସିବେ, ମହାଶକ୍ତିମୟୀ ଦେବୀ, ଯିଏ ଅଦିତି, ଯିଏ ବିଶ୍ୱରୂପା, ଯିଏ ମହାମାୟା, ଯିଏ ଯୋଗମାୟା, ଶକ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ।
ଆଜି ଆମ ସହିତ
ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିଷ୍ଟା, ନମସ୍ତସ୍ୟୈ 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 ନମୋ ନମଃ।
ମେଡିକାଲ ପ୍ରଫେସନ ଏବଂ ସାହିତ୍ୟ, ଆମେ ମହାଳୟାରେ ଏଇଥିପାଇଁ ହିଁ ଆପଣଙ୍କୁ ନିମନ୍ତ୍ରଣ କରିଛୁ, ସେଇ ନାରୀବାଦର କଥା ପାଇଁ, ଯୋଉ ନାରୀମାନଙ୍କ ପାଇଁ କଥା ଆପଣ ଚିନ୍ତା କରନ୍ତି। ଏପଟେ ମେଡିକାଲ ପ୍ରଫେସନ, ସେପଟେ ସାହିତ୍ୟ ସୃଷ୍ଟି।
ମାନେ ସମୟ କେମିତି ପାଆନ୍ତି? ଆମେ ଜାଣିଛୁ ମେଡିକାଲ ଷ୍ଟୁଡେଣ୍ଟ ମାନେ ପାଠ ପାଠ ପାଠ, ରିସର୍ଚ୍ଚ ରିସର୍ଚ୍ଚ ରିସର୍ଚ୍ଚ, ପ୍ରାକ୍ଟିକାଲ୍ସ।
ଏବଂ ବର୍ତ୍ତମାନ ବି ଆପଣଙ୍କୁ ପଢିବାକୁ ପଡେ ପ୍ରତ୍ୟେକ ଦିନ କିଛି ନୂଆ ଔଷଧ ଉପରେ। ତା ଭିତରେ ସାହିତ୍ୟ କେମିତି ଆପଣଙ୍କ ଭିତରେ?
କେମିତି ଆପଣ ଆସିଲା?
ମାନେ ପ୍ରକୃତରେ ସାହିତ୍ୟ ମୋ ରକ୍ତରେ ଅଛି।
ଆପଣଙ୍କ ବାପା ମଧ୍ୟ ଜଣେ ସୌଖିନ ସାହିତ୍ୟିକ ଥିଲେ।
ବାପା ଜଣେ, ହଁ। ମୋ ବାପା ଜୀବାନନ୍ଦ ଆଚାର୍ଯ୍ୟ ଜଣେ ଶିକ୍ଷାବିତ୍ ଥିଲେ, ଜଣେ କବି ଥିଲେ ଏବଂ ସେ ବହୁତ କବିତା ଲେଖୁଥିଲେ। ଏମିତିକି ମୋ ମା ବି, ବୋଉ ବି ବହୁତ ଭଲ କବି ଥିଲା, କବିତା ଲେଖୁଥିଲା। ମୋ ଅଜା ବି ଲେଖୁଥିଲେ। ଆଉ ଯେତେବେଳେ ପ୍ରକୃତରେ ମୁଁ ଟିକେ ଆଗକୁ ଚାଲିଯିବି, ଆପଣ ଭାବନ୍ତୁ, ଯଦି ଗୋଟେ ଜନ୍ମ ହୋଇନଥିବା ଗୋଟେ ଝିଅକୁ ଯଦି କବିତାରେ ଆମନ୍ତ୍ରଣ କରାଯାଏ, କବିତା ଆବୃତ୍ତି କରି ଯଦି ତାକୁ ଏ ପୃଥିବୀକୁ ଆସିବାକୁ ଆମନ୍ତ୍ରଣ କରାଯାଏ, ତ ସେ କଣ ସେ କୁନି ଝିଅଟେ କଣ କବିତାର ହାତ ଧରି ଓହ୍ଲେଇ ଆସିବନି ଏ ପୃଥିବୀକୁ? ସେମିତି ତିନି ଜଣ କବି ମତେ ଆମନ୍ତ୍ରଣ ଜଣାଇଥିଲେ ଏବଂ ମୁଁ ଏ ପୃଥିବୀକୁ ଆସିଲି। ଆଉ ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ମୋ ନନା ଜୀବାନନ୍ଦ ଆଚାର୍ଯ୍ୟ ସେ ମୋ ଆଖିରେ ଖାଲି କଜଳ ଦେଇନଥିଲେ, କବିତାର କଜଳ ଦେଇଥିଲେ। ମୋର କପାଳରେ ଦେଇଥିଲେ ଗୋରଚନ ଟୀକା ନୁହେଁ, କବିତା ଟୀକା ଦେଇଥିଲେ। ଏବଂ ମୋ ଟିକି ଦେହକୁ କବିତାର ନାମାବଳୀରେ ଗୁଡେଇ ଦେଇଥିଲେ। ଆଉ ସେତିକିବେଳେ ସେ ଗୋଟେ କବିତା ଲେଖିଥିଲେ ଯେ ସେତେବେଳେ ମୋ ମାମୁଁ ଘରେ ଜନ୍ମ ହେଇଥିଲି ଏବଂ ସେଠି ଲେଖିଥିଲେ ଯେ ପାଇଲି ମୁଁ କିସୁକ ସମ୍ବାଦ ଆଜି ପୁରୀ ଧାମେ, ଜନ୍ମି ଅଛି କନ୍ୟା ଏକ ମୋର ମୋ ନବ ଜାତକ, ଗାଙ୍ଗପୁରେ ମାତୁଳ ଆଳୟେ ବହେ ଯାଏ ସ୍ନେହଝର ଅଜସ୍ର ଧାରାରେ, ସେଇପୁରେ ଜନ୍ମ ମୋର ନବାଗତ ଶିଶୁ। କିନ୍ତୁ ମୋ ଜନ୍ମର ଏତେ ବର୍ଷ ହେଇଗଲାଣି, ତଥାପି ସେ ଲେଖିଥିଲେ ଯେ ନବଜାତ ଶିଶୁ ମୋର ପୁତ୍ର ନୁହେଁ ବୋଲି ନ ଆସ ବିଷାଦ ତୁମେ ଫିଙ୍ଗି ଦେବି ଦୂରେ, ପୁତ୍ର ଯେତେ କନ୍ୟା ସେତେ ସ୍ନେହ ଅଧିକାରୀ, ହେ ବିଷାଦ ତୁମକୁ ମୁଁ ନ ପାରିଲେ ଫିଙ୍ଗି ଦେବ ସେ ଦୂରେଇ। ସରୋଜିନୀ ନାମ ଧରି ମୋର କନ୍ୟା ସୁନା।
କରିବ ଜାତିର ସେବା ମାତୃଭୂମି ପୀଠେ, ଭାରତର ସରୋଜିନୀ ପରି ସାଧୁ ପୁତ ଭାବେ। ହେ ବିଷାଦ, ତୁମକୁ ମୁଁ ନ ପାରିଲେ ଫିଙ୍ଗି ଦେବ ସେ ଦୂରେଇ। ମୋ ଜନ୍ମ ବେଳକୁ ଏଇ କବିତା ମୋ ନନା ଲେଖିଥିଲେ ଜୀବାନନ୍ଦ ଆଚାର୍ଯ୍ୟ, ଏବଂ ମୋ ବୋଉ ମଧ୍ୟ ଲେଖିଥିଲା। ବୋଉ ମୂଳରୁ ଚାହିଁଥିଲା ମୁଁ ଜଣେ ଡାକ୍ତର ହେବି, କବି ବି ହେବି, ଏବଂ ସେଇଥିପାଇଁ ସେ ଲେଖିଥିଲା, ଚନ୍ଦନ ଚର୍ଚ୍ଚେ ତୋର କପାଳରେ ଲେଖିଦେବି ମାନବ ସେବାର ଏକ ମୁଗ୍ଧ ମନ୍ତ୍ରଟିଏ। ସେଇ ମାନବ ସେବାର ଗୋଟେ ମନ୍ତ୍ର ମତେ ଦେଇଥିଲା, ଯୋଉଟା କି ମତେ ସେବା ଓ ସୃଜନୀର ସର୍ଜନା ଶକ୍ତି ମୋ ଦେହରେ ଭରି ଯାଇଥିଲା। ତାପରେ ମୁଁ କବିତାର ହାତ ଧରି ଚାଲିଲି ଏବଂ ମୋ ନନା ବୋଉ ମତେ ଦେଇଥିଲେ ଯେ ଏ ସଂସାରର ଶଗଡ଼ ଗୁଡ଼ାରେ ନ ଚାଲି, ତେଲ ଲୁଣ ସଂସାରର ଶଗଡ଼ ଗୁଡ଼ାରେ ନ ଚାଲିକିରି ଗୋଟେ ଭିନ୍ନ ପଥ ଦେଖେଇଥିଲେ। ସେ ଭିନ୍ନ ପଥ ହଉଛି କବିତାର ପଥ, ସେ ଭିନ୍ନ ପଥ ହଉଛି ଭାଷାର ପଥ, ସେ ଭିନ୍ନ ପଥ ହଉଛି ଶବ୍ଦର ପଥ, ଯେଉଁଠି ଏ ପୃଥିବୀ ଛାଡ଼ିକିରି ଗୋଟିଏ କବି କାହିଁ ମୁକ୍ତ ପକ୍ଷୀ ପରି ଆକାଶକୁ ଉଡ଼ିଯାଏ। ଆଉ ଯାହା କହିଲେ ମୋତେ ଡାକ୍ତର କଥା, ଡାକ୍ତର ତ ନିଶ୍ଚୟ ହେଉଛି ଗୋଟେ ବ୍ୟସ୍ତବହୁଳ ଜୀବନ। ଆମ ପାଇଁ 24 ଘଣ୍ଟା ହେଇଯିବନି, 24 ଘଣ୍ଟାରୁ 25 ଘଣ୍ଟା ହେବନି, ତାର ଭିତରେ ଆପଣ କରିବାକୁ ସବୁ ପଡ଼ିବ। ଆଉ ମୁଁ ପୁଣି ଯୋଉ ସବଜେକ୍ଟ ନେଇଛି ସେ ହେଉଛି ଗାଇନୋକୋଲୋଜି, ଆଉ ସ୍ତ୍ରୀ ରୋଗ ପ୍ରସୂତି ବିଭାଗ। ସବୁବେଳେ ଏମର୍ଜେନ୍ସି, ମୁଁ ଭାବିନଥିବି କେତେବେଳେ ଏମର୍ଜେନ୍ସି ପହଞ୍ଚିବ। ସବୁବେଳେ ମାନେ ଝିଅମାନେ ଏମିତି, ମହିଳାମାନେ ଏମିତି ଆସି ପହଞ୍ଚନ୍ତି। କିନ୍ତୁ ଏଇ ଯୋଉ ଶକ୍ତି ମୁଁ ପାଇଛି ଗୋଟେ ନାରୀ ମୋ ପାଖକୁ, ଗୋଟେ ମହିଳା ମୋ ପାଖକୁ ଆସେ ଦେହ ଦେଖେଇବାକୁ, କିନ୍ତୁ ବେଳେବେଳେ ମା ହବାର ଯୋଉ ମାନେ ଆସବ ଯନ୍ତ୍ରଣା, ପ୍ରସବ ଯନ୍ତ୍ରଣା ବା ଆସନ୍ନ ଦୁଃଖ, ତାକୁ ମୁଁ ମୋ ଭିତରେ ଅନୁଭବ କରିଥାଏ। ସେଇଠି ମୁଁ କବିତାର ପ୍ରେରଣା ପାଇଥାଏ ଯେ ଯେତେବେଳେ ଜରାୟୁର ସଂକୋଚନ ଆଉ ପ୍ରସରଣ ହୁଏ, ପୁଣି ଯେତେବେଳେ ଗୋଟେ ମାନେ ଡେଲିଭରି ହେଇଯାଏ ବା ପ୍ରସବ ହେଇଯାଏ, ଏବଂ ସଦ୍ୟ ପ୍ରସୂତିର ବିଲୋଳ ହସ ଏବଂ ଶିଶୁର କୁଆଁ କୁଆଁ କାନ୍ଦ ଭିତରୁ ମତେ ଏତେ ସୁନ୍ଦର ମାନେ ସର୍ଜନାତ୍ମକ ଶକ୍ତି ମିଳେ ଯେ ମୁଁ ସେଇଥିରେ ହିଁ ଲେଖିବା ଆରମ୍ଭ କରିଦିଏ। କେବଳ ନାରୀ ମାନେ ମୋର ରୋଗୀମାନଙ୍କର ବହୁତ କଥା ଅଛି ଯାହା ମୋ କାହାଣୀ ଆଉ କବିତାର ଉପଜୀବ୍ୟ ହୋଇଯାଏ। କିନ୍ତୁ ପ୍ରକୃତରେ ନନା ବୋଉଙ୍କ ପରେ ପରେ ମତେ ଯିଏ ଏ କବିତାର ହାତ ଧରି ଆଗକୁ ଆଗକୁ ନେଇଗଲେ, ଯିଏ ମୋର ପଥ ପ୍ରଦର୍ଶକ ହେଲେ, ସେ ହେଉଛନ୍ତି ମୋର ସହପାଠୀ, ସହଯାତ୍ରୀ, ସହଧର୍ମା ଡକ୍ଟର ରମାରମଣ ଷଡ଼ଙ୍ଗୀ, ଯିଏ ଜଣେ ହୃଦବକ୍ଷ ଶଲ୍ୟ ବିଶେଷଜ୍ଞ। ହୁଏତ ସେ ହାର୍ଟ ସ୍ପେଶାଲିଷ୍ଟ ହେଇଥିବାରୁ ସେଇ
ଆପଣଙ୍କ ହାର୍ଟକୁ ସେ ଭଲ ଭାବେ ପଢିପାରିଲେ।
ସେଇ ହୃତ୍ସ୍ପନ୍ଦନ ହୁଏତ ବହୁତ ଦୂରକୁ ଆଗେଇ ନେବ ଗଲା। କିନ୍ତୁ ମୁଁ କହିବି କେବଳ ପ୍ରଫେସନ ତ ହଉଛି ଗୋଟେ ଜିନିଷ ଯୋଉଥିରେ କି ଜୀବିକା ଆଉ ଜୀବନ, ପେସା ଆଉ ନିଶା, ବୃତ୍ତି ଆଉ ପ୍ରବୃତ୍ତି ଏତେ ସୁନ୍ଦର ଭାବରେ ଜଡ଼ିତ ହେଇଛି ଯେ ଗୋଟିଏ ସାଇନ୍ସ କଥା ହେଲେ ମୁଁ କହିବି ବିଜ୍ଞାନ ହେଉଛି ଉତ୍ତର ମେରୁ ହେଲେ କଳା ହେଉଛି ଦକ୍ଷିଣ ମେରୁ।
क्या बात।
କିନ୍ତୁ ତାଙ୍କ ଭିତରେ ଆକର୍ଷଣ ବହୁତ ଥାଏ। ହୁଏତ ସେଇ ବିଜ୍ଞାନ ଭିତରୁ ମତେ କିଛି କିଛି ଖୋରାକ ମିଳିଯାଏ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ କିଛି କିଛି ଖୋରାକ ମିଳିଯାଏ, ଯାହାକୁ ମୁଁ ତ ଆପଣ ଏখানে ପ୍ରଶ୍ନ ପଚାରିବେ, ଆପଣ ଅପରେସନ କଲା ବେଳକୁ କବିତା କଥା ଭାବିଲେ କଣ ହବ? ସେମିତି ନୁହେଁ, କାରଣ ସେଇଟା ତ ହଉଛି ମତେ ଏମିତିକି ଗୋଟେ ଗୋଟେ ଦିନ 8-10ଟି ଅପରେସନ କରିବାକୁ ପଡିଥାଏ। ମୁଁ ଯେତେବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଥିଲି, ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ଲେବର ରୁମ୍ ହଉଛି ସବୁଠୁ ବଡ ଲେବର ରୁମ୍, ଯୋଉଠିକି 30ଟା ଡେଲିଭରି ହୁଏ ଏବଂ ପ୍ରାୟ 10-10ଟା ଅପରେସନ କରିବାକୁ ପଡିଥାଏ। ତାରି ଭିତରେ ଟିକେ ଫାଙ୍କା ପାଇଲେ ବି ମୁଁ ଲେଖିପାରେ ଏବଂ ସବୁବେଳେ କବିତାଟି ସବୁବେଳେ ମୋ ମନରେ ବସା ବାନ୍ଧି ରହିଥାଏ, କୋଉଠି ନା କୋଉଠୁ ଆତ୍ମପ୍ରକାଶ କରିବ। ଆଉ ତାରି ଭିତରୁ ମତେ ମାନେ ଇଏ ମିଳିଯାଏ, ଖୋରାକ ମିଳିଯାଏ, କେମିତି ମୁଁ ଲେଖିପାରିବି। ଅବଶ୍ୟ ଏଇଟା ଯେକୌଣସି କଥା ଆପଣ କହିଲେ, କବିତା ଜଣେ ଡାକ୍ତର ସେମିତି ଲେଖିପାରିବ ନାହିଁ ଏତେ ବ୍ୟସ୍ତ ଜୀବନ, କାରଣ କେତେବେଳେ ଏମର୍ଜେନ୍ସି ହେବ, କେତେବେଳେ ହେବ। କାରଣ ଯେହେତୁ ଏଇଟା ମୋ ରକ୍ତରେ ଥିଲା, ସେଇଥିପାଇଁ ହୁଏତ
କୋଉଠି ନା କୋଉଠି ଇଏ ଆପଣଙ୍କୁ ଆଉ ଟିକେ ଶକ୍ତି ଦିଏ।
ଇଏ ଆତ୍ମାରେ
ଇଏ ଆତ୍ମାରେ ଥିଲା।
ଇଏ ଆତ୍ମାରେ ଥିଲା, ସେଥିପାଇଁ ଆତ୍ମଜା।
ରକ୍ତରେ ଥିଲା।
ମ୍ୟାଡାମ, ସେ ଯୋଉ ଆତ୍ମାରେ ଅଛି ଏବଂ ସେଇଠୁ ଆତ୍ମଜା ସୃଷ୍ଟି ହେଲା, ଆତ୍ମଜା ଯାହାକି ଚର୍ଚ୍ଚାରେ ଆସିଲା ଏବଂ ଆତ୍ମଜା ଯାହାକି 23ଟି ଲାଙ୍ଗୁଏଜରେ ସେଟା ଟ୍ରାନ୍ସଲେଟ ମଧ୍ୟ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସିନେମା ମଧ୍ୟ କରାଗଲା, ପଦ୍ମଶ୍ରୀ ନୀଳମାଧବ ପଣ୍ଡା ତାକୁ ସିନେମା ମଧ୍ୟ କଲେ।
ହେଇଥିଲା,
ସେ ଆତ୍ମଜାର ସୃଷ୍ଟି କେମିତି ହେଲା?
ଆତ୍ମଜାର ସୃଷ୍ଟି ହେଲା କାରଣ ଯେତେବେଳେ ସବୁ ଗୋଟେ ମହିଳାମାନେ ଆସନ୍ତି, ଯୋଉ ଗର୍ଭବତୀ ନାରୀମାନେ ଆସନ୍ତି, ସେମାନେ ସବୁବେଳେ ଭାରି ଉଦ୍ବିଗ୍ନ ହେଇକି ଥାଆନ୍ତି। ନିଜ ଦେହ ଦେଖାଇବା ସହିତ ସବୁବେଳେ ତାଙ୍କର ଗୋଟେ ଥାଏ ଯେ କାଳେ ଝିଅଟି ହବ, କାଳେ
Question mark ସମସ୍ତଙ୍କ ମୁହଁରେ।
ଏଇ ଯେ ଝିଅଟିଏ ହବ।
ସବୁବେଳେ ଥାଏ। ଝିଅଟି ହବ, କାଳେ ମୋ ପରିବାରରେ, ଆପଣ ଜାଣିନାହାନ୍ତି, କାରଣ ମୁଁ ଯେହେତୁ ଏତେ ବର୍ଷ ଧରି ଏ ଝିଅମାନଙ୍କୁ ଦେଖୁଛି, ମୁଁ ଜାଣେ ତାଙ୍କ ଦୁଃଖ କେତେ ଦୁଃଖ।
ଝିଅଟିଏ
ସେମାନେ ପରିବାରରେ ବେଳେବେଳେ ଏମିତି ମତେ ଲେଖିଛନ୍ତି, ଆପଣ ମ୍ୟାଡାମ ଲେଖିଦିଅନ୍ତୁ ଟିକେ ନାଲି କାଳିରେ, ଟିକେ କଳା କାଳିରେ, ଟିକେ ଶାଗୁଆ କାଳିରେ ଲେଖିଦିଅନ୍ତୁ, ଆମକୁ ଟିକେ ଭଲ ମାନେ ନ୍ୟୁଟ୍ରିସିୟସ୍ ଫୁଡ ଖାଇବାକୁ ଦିଆଯିବ। ମତେ ଭାରି ବ୍ୟସ୍ତ ଲାଗିଯାଏ। ଆଉ ସମସ୍ତଙ୍କ ମନରେ ଥାଏ, ଯଦି ମୋର ଝିଅ ହବ ମୋ ପରିବାରରେ କେତେ ନିର୍ଯାତନା ଭୋଗିବି। ସବୁବେଳେ ଦେଖନ୍ତୁ, ଆଜି ଆସି ଏକବିଂଶ ଶତାବ୍ଦୀର ଆସି ଏତେ ବର୍ଷ ହେଇଗଲାଣି, 1800ଟା ସୋପାନ ଚାଲିଗଲାଣି, ତଥାପି ଏବେ ପର୍ଯ୍ୟନ୍ତ କୌଣସି ନାରୀର ଟିକେ ଟିକେ ଅବଶ୍ୟ ପରିବର୍ତ୍ତନ ହେଲାଣି, କିନ୍ତୁ ନାରୀର ସାମାଜିକ ସ୍ଥିତି ଏବେ ମଧ୍ୟ ଆଦୌ ଭଲ ନାହିଁ। ଏବେ ମଧ୍ୟ ସେ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ପରିଗଣିତ ହେଉଛି। ତେଣୁ ସେମାନଙ୍କ ଉପରେ ଯୋଉ ଅହେତୁକ ଥାଏ ଯେ ମ୍ୟାଡ଼ାମ କେମିତି ହବ, କେମିତି ଇଏ କରିବ, ମୁଁ କହିଲି ନାଇଁ, ଏଇଟା PCPNDT ଆକ୍ଟରେ କେବେ ହେଲେ ବି ଜଣାଯିବନି କୋଉଟା ଝିଅ। ମୁଁ ସବୁବେଳେ କହେ, ଆଚ୍ଛା ତୁମର ଯଦି ଝିଅ ଥିବ ତାହେଲେ ତୁମେ କ'ଣ କରିବ? ନା ମାରିଦେବେ ଆଜ୍ଞା। ସେତେବେଳେ ଏତିକି ଜଣଙ୍କଠୁ ଶୁଣି ଶୁଣି ମୋ ମନରେ ଏତେ ପ୍ରତିକ୍ରିୟା ସୃଷ୍ଟି ହେଲା, ମୁଁ କହିଲି ନାଇଁ। ମୁଁ କହିଲି ଆଚ୍ଛା ଆପଣ ତ ମାରିଦେବେ, ଆପଣ ସିନା ଚାହୁଁନାହାନ୍ତି ଝିଅ ମୁହଁ ଦେଖିବାକୁ, କିନ୍ତୁ ଝିଅଟି ତ ପୁଣି ଚାହୁଁଛି। ସେ କେମିତି ଜନ୍ମ ହେଇକିରି, ତାର ତ କିଛି ଦୋଷ ନାହିଁ, ସିଏ ଆପଣଙ୍କ ଗର୍ଭକୁ ଆସିଛି, ସିଏ ତ ପୁଣି ଦିନେ ଜନ୍ମ ହେଇକିରି ଆପଣଙ୍କୁ ଦେଖିବାକୁ ଚାହିଁବ, ମା ବୋଲି ଥରେ କହିବ, ମା ରୂପ ଦେଖିବାକୁ ଚାହିଁବ, ତାର ତ ଏ ଦୁନିଆର ଆଲୋକ ଦେଖିବାକୁ ଇଚ୍ଛା ହଉଛି, ସେ କ'ଣ କରିବ? ନା ସେ କିଛି କରିପାରିବନି, କାରଣ ତାର ମୋ ଭଳିଆ ପରିସ୍ଥିତି ତାର ବି ହବ, ମୋ ଭଳିଆ ସ୍ଥିତି ତାର ବି ହବ। ସେ ଦୁନିଆରେ ଯେତେ ପାଠ ପଢୁ ପଛକେ, କିନ୍ତୁ ସେ ପୁରୁଷର ଶାଣିତ ଓଠ ତଳେ ସେ ନୀରବ ରହିବାକୁ ବାଧ୍ୟ ହବ। ତେଣୁ ଆମେ ଆଉ ଚାହୁଁନୁ, ଆମେ କେତେ ପରିବାରକୁ ବର୍ଣ୍ଣନ ଦେବୁ, ଆପଣ ଯାହା ଯଦି ହେଇଥିବ, ଯାହା ବି ହଉ, ଆପଣ ତାକୁ ନଷ୍ଟ କରନ୍ତୁ। ସେତେବେଳେ ମୋ ମନରେ ଭାବାନ୍ତର ସୃଷ୍ଟି ହେଲା। ମୁଁ କହିଲି ନାଇଁ, ଗୋଟେ କବିତା ଲେଖିବି। ଆଉ ଏଇ ଯୋଉ କବିତା ଆପଣ କହିଲେ ଆତ୍ମଜା ଲେଖିଛି।
ମ୍ୟାଡ଼ାମ, ଜଣେ କଲର ଅଛନ୍ତି, କଥା ହେଇଯିବା, ସେଥିରୁ କଣ୍ଟିନ୍ୟୁ ରଖିବା। ସ୍ୱର୍ଣ୍ଣଲତା ଅଛନ୍ତି ଢେଙ୍କାନାଳରୁ। Good morning.
Good morning KP ଭାଇ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମୁଁ ଭାଇ, ସେ ମ୍ୟାଡାମ, ଓକେ।
ଆଜ୍ଞା ମ୍ୟାଡାମ, ମ୍ୟାଡାମ ନମସ୍କାର।
ହଁ, ନମସ୍କାର।
ଆଜ୍ଞା ମ୍ୟାଡାମ, ମୁଁ ମ୍ୟାଡାମଙ୍କର ଡକ୍ଟର କି ସହିତ ମ୍ୟାଡାମ ଜଣେ ବହୁତ ଜଣେ କବି ମ୍ୟାଡାମ। ମ୍ୟାଡାମ, ଆତ୍ମଜାର ମୁଁ ଦୁଇ ଲାଇନ ଲେଖି ଶୁଣିବାକୁ ଚାହୁଁଛି ମ୍ୟାଡାମ।
ଆତ୍ମଜାରୁ ଆମେ ସେଇ ବିଷୟରେ ଚର୍ଚ୍ଚା କରୁଥିଲୁ।
ସେଇ ବିଷୟରେ ଚର୍ଚ୍ଚା କରୁଥିଲୁ।
ଆଜ୍ଞା।
ଆଜ୍ଞା ମ୍ୟାଡାମ।
ସେଇ ବିଷୟରେ ଚର୍ଚ୍ଚା କରୁଥିଲୁ ଆମେ।
ସେଇ ଯୋଉ ଏଇ ପ୍ରଶ୍ନଟି ଆଜି ବି ରହୁଛି ଏବଂ ତାକୁ ନେଇ ଆତ୍ମଜା ସୃଷ୍ଟି ହେଲା। ସେ ଆତ୍ମଜା ଲେଖିଲା ବେଳେ ମତେ ଲାଗିଲା କାହିଁ ସେଠି ତାକୁ ମୁଁ ପଢିଲା ବେଳେ ମତେ ଲାଗିଲା ସେଥିରେ ଆପଣ ନିଜ ମନର କଥା ଲେଖିଛନ୍ତି, ଅଙ୍ଗେ ନିଭା କଥା ଗୁଡ଼ିକ।
ପ୍ରକୃତରେ ଆତ୍ମଜାଟା ଭାରି ସୁନ୍ଦର ନାଁଟିଏ, ମତେ ଭାରି ଭଲ ଲାଗିଲା, କାରଣ ଗୋଟେ ଝିଅଟେ
ସେ ନାଁ ଦେଲା ବେଳେ କେମିତି ସେ ନାଁଟି, ଏତେ ସୁନ୍ଦର ନାଁଟି କେମିତି ଆସିଲା?
ନାଁଟି କେମିତି ମୋର ମୁଁ କହୁଛି, କାରଣ ମୁଁ ସବୁବେଳେ ଏ ମାନେ ମହିଳାମାନେ, ଛୁଆ ଝିଅମାନଙ୍କ କଥା ଦେଖି ଦେଖି ମୁଁ ସବୁବେଳେ ଯାଏ ଯେ ଯେତେବେଳେ ଗୋଟେ ଝିଅଟେ ତା ମା ମୁହଁକୁ ଚାହେଁ, ସବୁବେଳେ ସେ ତାର ସୁଦୂର ଭବିଷ୍ୟତକୁ ଦେଖିଥାଏ। ମାଟିଏ ବି ଯେତେବେଳେ ଝିଅ ଆର ଆଖିକୁ ଚାହେଁ, ସେତେବେଳେ ତାର ସୁଦୂର ଅତୀତ କଥା ଭାବିଥାଏ। ତାପରେ ଯେତେବେଳେ ମୁଁ କହିଲି କେବଳ ତ ମାନେ ଝିଅଟିଏ ମାର ଶରୀରରୁ ଜାତ ନୁହେଁ, ସେ ତନୁଜା ନୁହେଁ ବା ପ୍ରାଣରୁ ଜାତ ନୁହେଁ, ପ୍ରାଣଜା ନୁହେଁ ବା ମନରୁ ଜାତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ମନଜା ବି ନୁହେଁ, ସେ ହେଉଛି ମାର ଆତ୍ମାର ଅବିକଳ ପ୍ରତିଲିପି, ସେ ହେଉଛି ଆତ୍ମଜା। The reduplication of the soul of the mother, the Atmaja. ତେଣୁ ସେଇଥିରେ କବିତାଟି ଆରମ୍ଭ କଲି ଯେ ଯେତେବେଳେ ଲେଖିଲି, ହଁ, ମୁଁ ତୁମ ଆଦରଣୀୟା ତନ୍ମୟୀ ତନୁଜା, ମୁଁ ତୁମର ହିରଣ୍ମୟୀ ଆଭା ନେଇ ଉଭା ହେବି, ମୁଁ ତୁମ ଆଲେଖ୍ୟ ନେଇ ବିକଶିବି, ମୁଁ ତୁମ ଆକାର ନେଇ ପ୍ରକାଶିବି, ତୁମ ଆଖି ଆଇନାରେ ଚିରଦିନ ନାଚୁଥିବି, ହଜୁଥିବି, ଭିଜୁଥିବି ତୁମ ସ୍ନେହ ମମତାର ପୁଣ୍ୟ ଗଙ୍ଗୋତ୍ରୀରେ।
ଗଭୀର କଥା।
ତାପରେ ସେଇଠି ସେ ଅନୁରୋଧ କରିଛି ମାକୁ, ମା ମତେ ମାରନି, ମା ତୁମେ ଦେଖ, ମୁଁ ତୁମ ଲୋହିତ ଦେହୁ ପୁଣି ଥରେ ଜନ୍ମ ନେବି ମନସ୍ୱିନୀ ହୋଇ, ମୃଣାଳିନୀ ହୋଇ ମୁଁ ଯେ ସୁଗନ୍ଧରେ ଭରିଦେବି ଦିଗରୁ ଦିଗନ୍ତ ଯାଏ, ମନ୍ଦାକିନୀ ହୋଇ ମୁଁ ଯେ ବହିଯିବି ହିମାଳୟ କୁମାରିକା ଯାଏ, ତେଜସ୍ୱିନୀ ରୂପ ନେଇ ମନସ୍ୱିନୀ ମନ ନେଇ ହେବି ମୁଁ ବିଶ୍ୱରେ ଏକ ଅନବଦ୍ୟ ବିଭୋର ବିସ୍ମୟ। I will be an exclamation in this whole world. ଏବଂ ସାରା ପୃଥିବୀ ସ୍ତବ୍ଧ ହେଇକିରି ଚାହିଁ ରହିବ ଯେ ଝିଅଟିଏ ତା ଯଶରେ, ଗ୍ଲୋରିରେ, କୀର୍ତ୍ତିରେ କେତେ ଉପରକୁ ଚାହିଁ ଯାଇପାରିବ। ସେ ହୁଏତ ଆକାଶ ବି ତାର ଲିମିଟ ନୁହେଁ, ସୀମାହୀନ ଆକାଶକୁ ସେ ଛୁଇଁ ପାରିବ। ଆଜିକାଲି କେତେ ଝିଅ କେତେ କାମ କଲେଣି, କେତେ କଲେଣି, କେତେ ଯଶରେ କୀର୍ତ୍ତିରେ କେତେ ଉପରକୁ ଉଠିଲେଣି, ତଥାପି ଏପର୍ଯ୍ୟନ୍ତ ମାନେ ହୀନମନ୍ୟତା ଚାହିଁନି ସମସ୍ତଙ୍କ ନା।
ମାନସିକତା ବଦଳିନି।
ସେଇଥିପାଇଁ ଲେଖିଲେ ଯେ I will ଏକ୍ସକ୍ଲାମେସନ, ବିଶ୍ୱରେ ଅନବଦ୍ୟ ବିଭୋର ବିସ୍ମୟ, ମୁଁ ଗୋଟେ ଏକ୍ସକ୍ଲାମେସନ ଭରିଦେବି। ତାପରେ ଲେଖିଲି ଯେ ମାନେ ତୁମ କଥା କହିବାକୁ ଆହୁରି ମୋ ତେଜସ୍ୱିନୀ, ମୁଁ ତୁମ ଲୋହିତ ଦେହ ପୁଣି ଥରେ ଜନ୍ମ ନେବି ମନସ୍ୱିନୀ ହୋଇ, କିନ୍ତୁ ମୁଁ ତୁମ କଥା କହିବାକୁ ଆହୁରି ମୋ ଓଠ ଖୋଲି ନାହିଁ, ତୁମ ରୂପ ଦେଖିବାକୁ ଇଚ୍ଛା ମୋର, କିନ୍ତୁ ତୁମେ ମୋ ରୂପ ଦେଖିବନି, ଦେଖିପାରିବନି, ଏବଂ ତୁମ କଥା କହିବାକୁ ଆହୁରି ମୋ ଖୋଲି ନାହିଁ ଓଠ। କୋଉଠି ଝିଅଟିଏ କହିପାରିବ? କିନ୍ତୁ ଆଜିକାଲି ଆପଣ ଆଶ୍ଚର୍ଯ୍ୟ ହେବେ ଯେ କେତେ କେତେ ଝିଅମାନେ ଏଇ ଯୋଉ କନ୍ୟା ଭ୍ରୂଣ ବି ଯୋଉ ଅଛନ୍ତି, ସେ କେତେ ୱେଲ୍ ଡେଭଲପଡ, ଗୋଟେ ମାର ଜରାୟୁ ଭିତରେ ସେମାନେ କେତେ ୱେଲ୍ ଡେଭଲପଡ। ଆଉ ତାପରେ ଲାଷ୍ଟ ମୁଁ ଲେଖିଛି ଯେ ଆଜି ଅଗଷ୍ଟର କ୍ରାନ୍ତି ଦିବସରେ ମାଟିକୁ ଚିପୁଡ଼ି ନେଇ ଦୁଇ ହାତେ, ସତ କୁହ ମା ମୋର ଶପଥ ନେବ ତ ନୁହେଁ, ନେବ ତ ତୁମେ, ଭ୍ରୂଣ ହତ୍ୟା ନୁହେଁ ନୁହେଁ, କନ୍ୟା ଭ୍ରୂଣ ନୁହେଁ ନୁହେଁ। ଆଉ ସମସ୍ତେ ଏକାଥରେ ପାଲଟିବେ ହିରଣ୍ମୟୀ ଯାଜ୍ଞସେନୀ, ଏକ ଏକ ଦୀପ୍ତ ଯାଜ୍ଞସେନୀ।
ଏବଂ ଆତ୍ମଜାକୁ ନେଇ ଯେତେବେଳେ ଏତେ ଗୁଡ଼ିଏ ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେସନ ହେଲା ଆଣ୍ଡ ସମସ୍ତେ ଚିନ୍ତା କଲେ ନିଜ ନିଜ ଲାଙ୍ଗୁଏଜରେ ମଧ୍ୟ ଏଇ କନ୍ୟା ଭ୍ରୂଣ ହତ୍ୟାକୁ ନେଇ ତା ଉପରେ ଲେଖିବା ପାଇଁ, ସେତେବେଳେ ଆପଣ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ, ଖୁସି ହେଇଥିଲେ କି?
ନିଶ୍ଚୟ ବହୁତ ଖୁସି ହେଇଥିଲି। ସେଇଟା ଆକ୍ଚୁଆଲି ହିନ୍ଦୀ ଆଉ ଇଂଲିଶରେ ଟ୍ରାନ୍ସଲେସନ କରି ମୁଁ ପଠେଇଥିଲି। ଏଇଟା ଭାରତ ସରକାର, Government of India, Health and Family Welfare ଆଉ ପପୁଲେସନ ଫାଉଣ୍ଡେସନ ଅଫ୍ ଇଣ୍ଡିଆ, ୟାରି ମିଳିତ ଉଦ୍ୟମରେ ଗୋଟେ ବୃତ୍ତଚିତ୍ର ହେଇଥିଲା ଆତ୍ମଜା, ଯୋଉଟାକି ସବୁ ଇଣ୍ଡିଆନ ଲାଙ୍ଗୁଏଜରେ ହେଇଥିଲା ଏବଂ 60,000 ଗାଁକୁ ମାନେ ଭାରତର ଯାଇଥିଲା, ଯୋଉଥିରେ କି ସେମାନେ ରଥରେ ସେମାନେ ଏ ଗୀତ ଗାଇ ଗାଇ, ହିନ୍ଦୀ ଗାଇ ଗାଇ, ହିନ୍ଦୀରେ ଇଂଲିଶରେ ଗାଇ ଗାଇ ସେମାନେ ପ୍ରଚାର ପ୍ରସାର କରେଇଥିଲେ। ଆଉ ଏବେ ମଧ୍ୟ ମାନେ ଆମର ଓଡ଼ିଶାର Government of Odisha Health and Family Welfare ଆଉ in collaboration with Judiciary Department ଆଉ ଏଇସବୁ କରିକି ସେମାନେ ଗୋଟେ ତାଙ୍କର ନିଜର ଏଇଟା PCPNDT ଆକ୍ଟରେ ଏଇଟା ଇନକର୍ପୋରେଟ୍ ହେଇଯାଇଛି ଏବଂ ୟାକୁ ନେଇକରି ସେମାନେ ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ ସବୁଠି ଆତ୍ମଜା ଗୀତ ଗାନ କରାହଉଛି, ଯୋଉଠି ମାନେ ସେମାନେ ପ୍ରଭାତ ଫେରିରେ ବୁଲୁଛନ୍ତି, ଯୋଉ ଝିଅମାନେ ସବୁ ପ୍ରଭାତ ଫେରିରେ ବୁଲୁଛନ୍ତି। ଆଉ ବହୁତ ଆଡୁ ଫୋନ ପାଉଛି, କୋଉ ଓଡ଼ିଶାର ଗଳିକନ୍ଦିରୁ।
ମୁଁ ସେୟା ପଚାରିଥାନ୍ତି କି ଏମିତି କୌଣସି ମହିଳା ଯୋଉଟା ପଢିକି ତାଙ୍କ ଭିତରେ ମାନେ ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ
ବହୁତ ପରିବର୍ତ୍ତନ ଆସିଛି, ବହୁତ ପରିବର୍ତ୍ତନ ଆସିଛି।
ମୁଁ ଝିଅ ଜନ୍ମ ଦେବି।
ଏବଂ ମୁଁ ଯୋଉଠି ଏଇଠି ଆମ ହସ୍ପିଟାଲରେ ଯୋଉଠି ଝିଅମାନଙ୍କୁ କରିଛି, ସେମାନେ ଘଣ୍ଟା ଘଣ୍ଟା ଧରି କାନ୍ଦିଛନ୍ତି। ସେଇ ଝିଅ ବଡ ହେଇକିରି ଯାଇଛି ବାହାରକୁ ଏବଂ ସେଇ ପ୍ରଭାତ ପରେ ଯେତେବେଳେ ଗୀତ ବୋଲୁଛି, ସେତେବେଳେ ମତେ ସେମାନେ ଫୋନ କରିଛନ୍ତି, ମ୍ୟାଡାମ, ଆପଣ ଯୋଉ ଝିଅକୁ ଡେଲିଭରି କରିଥିଲେ ସେ ଆଜି ବଡ ହେଇଛି ଏବଂ ଆପଣଙ୍କର ଆତ୍ମଜା ଗୀତ ଗାଇ ଗାଇକିରି ସେ ପ୍ରଭାତ ଫେରି ବୋଲୁଛି। I am so proud.
क्या बात!
I am so proud of my daughter, girl child.
Wow, great. ମାନେ ଶୁଣିଲା ବେଳକୁ ମୋର ଏଠି ରୁମ ଛିଡା ହଉଛି।
ମାନେ ଜଣେ କବି କିମ୍ବା ଜଣେ ଲେଖକ ଚାହିଁଲେ, ସାହିତ୍ୟିକ ଚାହିଁଲେ, ଯୋଉ କୁହନ୍ତି ସେ ହଉଛନ୍ତି ସମାଜର ଆଇନା, ସେ ପରିବର୍ତ୍ତନ କରିବାର ମାନେ ଧୈର୍ଯ୍ୟ ରଖିଥାନ୍ତି କେବଳ ଗୋଟେ କଲମ ମୁନରେ।
ସମାଜର ପରିବର୍ତ୍ତନ।
ପ୍ରକୃତରେ ମୁଁ କହୁଛି, PCPNDT act ଯୋଉ ହେଇଛି, ଏଟା ନିୟମ କାନୁନ ତ ବହୁତ ହେଇଛି, କିନ୍ତୁ ଆମେ ଯଦି ଗୋଟେ ଜନଜାଗରଣ ସୃଷ୍ଟି କରିପାରିବା, ଗୋଟେ ମା ଭିତରେ, ଗୋଟେ ପରିବାର ଭିତରେ ଯଦି ଝିଅ ପାଇଁ ସେତିକି ଅହେତୁକ ଭଲ ପାଇବାର ଉଦ୍ରେକ କରିପାରିବା, ତାହେଲେ ଯାଇ ଏସବୁ ଯୋଜନା ସଫଳ ହେଇପାରିବ। ଆଉ ଏଇଥିପାଇଁ ମୁଁ ତ ଓଡ଼ିଶାର ମାନେ ଆମ ଆକାଶବାଣୀ ତରଫରୁ ସିଲେକ୍ଟ ହେଇକି ଯାଇଥିଲି ସର୍ବଭାଷା କବି ସମ୍ମିଳନୀରେ। ଜୟପୁରରେ କବି ସମ୍ମିଳନୀ ହେଇଥିଲା, ସବୁ ଭାରତର ସବୁ ପ୍ରାନ୍ତରୁ ଆସିଥିଲା, କାଶ୍ମୀରଠୁ କନ୍ୟାକୁମାରୀ। ଏବଂ ଏପଟେ ସମସ୍ତେ ପୁରା ବଡ ବଡ ହସ୍ତି ସବୁ ପୁରା ବସିକିରି ଇଏ କରିଥିଲେ।
ଆପଣ ବି ଆମର କୋଉ କମ ବଡ ହସ୍ତି କି ଆମ ଓଡ଼ିଶାର? ଆପଣ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଚାଲିଛି। ତିନି ଭାଇ ତିନି ଭଉଣୀ ଭିତରେ ଆପଣ ସବୁଠାରୁ ବଡ ଥିଲେ, ତେଣୁ ସାନ ଭାଇ ଭଉଣୀଙ୍କର ଦାୟିତ୍ୱ ବି ଆପଣଙ୍କର ଥିଲା ନା? ଆପଣ ପୁରା ଯେହେତୁ ଜଣେ ନାରୀ ଏବଂ ଯୋଉ ଝିଅକୁ ଯୋଉ ସମ୍ମାନ ଦେବା କଥା ଆପଣଙ୍କ ପରିବାରରୁ ଆପଣଙ୍କ ବାପା ମା ଦେଇଥିଲେ ବୋଲି ତାର ଫ୍ରିଡମଟାକୁ ବେଶୀ ଏନ୍ଜୟ କରିଥିଲେ?
ପ୍ରକୃତରେ କଣ ହେଇଛି, ଆମ ଗୋଟେ ଦୁଃଖଦ ପରିସ୍ଥିତିରେ ମୋର ମାଙ୍କର ବହୁତ ଅଳ୍ପ ବୟସରେ ମା ଚାଲି ଯାଇଥିଲେ, ବୋଉ ଚାଲି ଯାଇଥିଲେ। ତାଙ୍କର ହାର୍ଟ ଅପରେସନ ହେଲା, କିନ୍ତୁ ସେ ରହିପାରିନଥିଲେ। ଆଉ ସେ ବୋଉ ନଥିବାର ଦୁଃଖ ହୁଏତ ବହୁତ ମୋର କବିତାରେ, ଗଳ୍ପରେ ଇଏ ହେଇଛି। କିନ୍ତୁ ବୋଉ ଯେହେତୁ ଚାହିଁଥିଲା ମୁଁ ଗୋଟେ ଡାକ୍ତର ହେବି, ତେଣୁ ତାଙ୍କ ଇଚ୍ଛାକୁ ପୂରଣ କଲି।
ତାଙ୍କ ଇଚ୍ଛାକୁ ଆପଣ ପୂରଣ
ଏବଂ କାରଣ ସିଏ ମୁଁ ସବୁବେଳେ ଲେଖିଲି ଯେ ତୋ ବେଦନାକ୍ତ ଓଠରୁ ହସ ନେଇ, ମୋ ରୋଗୀର ବେଦନାକ୍ତ ଓଠରୁ ହସ ନେଇ ମୁଁ ଜଣୁ ତୋ ମୁହଁରେ ମାନେ ହସ ଫୁଟେଇବି। ଏଇଭଳିଆ ଗୋଟେ କରୁଣ ପରିବେଶରେ ମୋର ସବୁ ବହୁତ, ମୁଁ ସାନ ହେଇଥିଲି, ଆମ ଭାଇ ଭଉଣୀମାନେ ସବୁ ସାନ ଥିଲେ, କିନ୍ତୁ ଭାଇ ଭଉଣୀମାନଙ୍କୁ ଦେଖିବାକୁ ପଡିଥିଲା, ନନାକୁ ଦେଖିବାକୁ ପଡିଥିଲା। ତାପରେ ମୁଁ ଯେତେବେଳେ ମେଡିକାଲ ଚାଲି ଆସିଲି, ତାପରେ ଆଉ ଯତ୍ନ ନେଇ ପାରିଲେନି। କିନ୍ତୁ ଭାଇ ଭଉଣୀ ସମସ୍ତେ ନିଜ ନିଜ କ୍ଷେତ୍ରରେ
ଆପଣ ସେମିତି ତିଆରି କରିଦେଇଥିଲେ, ସମସ୍ତେ ଯତ୍ନଶୀଳ ହେଇଯାଇଥିଲେ।
ପାରଦର୍ଶିତା ଲାଭ କରିଛନ୍ତି ଏବଂ ସବୁ ଭାଇ ଭଉଣୀମାନେ ଭଲ ଭାବରେ ଅଧିଷ୍ଠାନ କରିଛନ୍ତି।
ଆପଣ ଜଣେ ମାନେ ଯୁଆଡେ ଅନେଇଲେ ଆପଣଙ୍କ ଘରେ ଜଣେ ଜଣେ ଡାକ୍ତର।
ଡାକ୍ତର, ହଁ।
ତ ଡାକ୍ତର ପରିବାର ଭିତରେ ରୁହନ୍ତି, ମେଡିକାଲ ଟର୍ମସରେ କଥା ହୁଏ ନା ଘରେ?
ଏବେ ବି ଏବେ ମୋ ଭାଇର ପୁଅ ଡାକ୍ତର ଏବଂ ତାପରେ ଭଉଣୀର ବି ସମସ୍ତେ।
ଆପଣଙ୍କଠୁ ଇନ୍ସପାୟାର ହେଇକି ସମସ୍ତେ ଭାବିଲେ? ନା ନାଇଁ ଆପଣ
ସାନ ଭଉଣୀର ସଂଯୁକ୍ତା, ତାର ଝିଅ ଜୋଇଁ ଦି ଜଣ ଯାକ ଡାକ୍ତର, ସମସ୍ତେ ବହୁତ ଡାକ୍ତର। ଆଉ ଏପଟେ ତ ମୁଁ କହିବି, ପ୍ରକୃତରେ ପରିବାରର ଗୋଟେ ମାନେ ଯୋଉ ସାହଚର୍ଯ୍ୟ, ସେଇଟା ବହୁତ ବଡ କଥା। କାରଣ ପରିବାରର ସାହଚର୍ଯ୍ୟ ନଥିଲେ ଜଣେ କିଛି ବି କାମ କରିପାରିବନି। ଆଜିକାଲି ଯୋଉ ଜଏଣ୍ଟ ଫ୍ୟାମିଲି ଏତେ ଚାହୁଁନାହାନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି ଚାହୁଁଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିରେ ପ୍ରକୃତରେ ବହୁତ ଅସୁବିଧା। କାରଣ ମୁଁ ଯେତେବେଳେ ମାନେ ବାହାଘର ପରେ ମୁଁ ପ୍ରକୃତରେ ଚାହିଁଲି ମୁଁ ଯେ ମାନେ ମୋ ବୋଉ ଯୋଉ ଏତେ ଅଳ୍ପ ବୟସରେ, 32 ବର୍ଷ ବୟସରେ ଏ ଧାମ ତ୍ୟାଗ କରିଥିଲା, ତେଣୁ ଜଣେ ମୋର ମ୍ୟାରେଜ ହେଲେ ଯଦି ଜଣେ ଡକ୍ଟରଙ୍କୁ ବାହା ହେବି, ସେ ଜଣେ ସର୍ଜନ ହେବେ and that too he'll be a heart surgeon, so that ସେ ବହୁତ ବହୁତ ଏମିତି ଅଳ୍ପ ବୟସର ମା ମାନଙ୍କର ମାନେ ହାର୍ଟ ଅପରେସନ କରି ତାଙ୍କୁ ଭଲ କରିପାରିବେ ଏବଂ ସେଥିରେ ଅନେକ ପିଲାମାନେ ଆଉ ମା ଚଣ୍ଡ ହେବେନି ଏବଂ ସେମାନଙ୍କୁ ଭଲ କରିବେ। ଏବଂ ସୁଖର କଥା, ଡକ୍ଟର ରମାରମଣ ଷଡ଼ଙ୍ଗୀ ଜଣେ ସର୍ଜନ ହେଲେ, ଜଣେ ହୃଦବକ୍ଷ ଶଲ୍ୟ ଚିକିତ୍ସକ ହେଲେ। ଚଣ୍ଡିଗଡ଼ରେ ଯେତେବେଳେ MCH କଲେ ଏବଂ ଫରେନ୍ରୁ ଯାଇ କରିକି ଆସିଲେ, ସେ ପ୍ରଥମ ପ୍ରଥମ ଚଣ୍ଡିଗଡ଼ରେ ସେଇ 32 ବର୍ଷର ଗୋଟେ ଝିଅର ହାର୍ଟ ଅପରେସନ କରିଥିଲେ ନିଜ ଦେହରୁ ରକ୍ତ ଦେଇକିରି ଏବଂ ଆଜି ମଧ୍ୟ ନିଜେ ରକ୍ତଦାନ କରିକି ତାଙ୍କର କରିଥିଲେ।
ନିଜ ଦେହରୁ ରକ୍ତ ଦେଇକି?
ଏବଂ ସେଠି ଯେତିକି ସେମାନେ କରିଥିଲେ, ତାକୁ ମାନେ ଚଣ୍ଡିଗଡ଼ରେ, ଏଠି ଏସସିବି ମେଡିକାଲ କଲେଜରେ ବି ସେ ହାର୍ଟ ସର୍ଜରୀ ଆରମ୍ଭ କରିଥିଲେ। ଏବଂ ଘରେ ମଧ୍ୟ ଆମର ଗୋଟେ, ଆମ ହସ୍ପିଟାଲରେ ଗୋଟେ ବି ଓପନ ହାର୍ଟ ସର୍ଜରୀ ୟୁନିଟ୍ ଅଛି, ଯୋଉଠିକି ଓପନ ହାର୍ଟ ସର୍ଜରୀ ହଉଛି। ଏବଂ ସେଇଥିରେ ସେଇ ମାଧ୍ୟମରେ ସେ ବହୁତ ଜଣଙ୍କର ହାର୍ଟ ଅପରେସନ କରିକିରି ସେ କରିପାରୁଛନ୍ତି। ତେଣୁ ମତେ ବାପା ଘରେ ବି ମୋ ଭାଇ ଭଉଣୀମାନେ ଯେତିକି ଉତ୍ସାହ ପ୍ରଦାନ କରିଥିଲେ, ଶାଶୁ ଘରେ ବି ସେମିତି ପୁରା ଉତ୍ସାହ ପ୍ରଦାନ କରିଥିଲେ। ମୋ ଶାଶୁ ଉଷାରାଣୀ ଷଡ଼ଙ୍ଗୀ, ସେ ଜଣେ ସମାଜସେବିକା ଥିଲେ। ଆଉ ମୋ ଶ୍ୱଶୁର ନାରାୟଣ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ ଜଣେ ଆଦର୍ଶ ଶିକ୍ଷକ ଥିଲେ, ହେଡମାଷ୍ଟର ସ୍କୁଲ ଥିଲେ। ଏବଂ ତାପର ସେମାନେ ମୋତେ ବହୁତ ସ୍ୱାଧୀନତା ଦେଇଥିଲେ ମୋର କାମ କରିବାକୁ, ଯେମିତି ମୁଁ ଭଲ ଭାବରେ ମୋର ପ୍ରଫେସନ କରିପାରିବି ଏବଂ ସେଥିରେ କେମିତି ଏକ୍ସେଲେନ୍ସକୁ ଯିବି। ସେମାନେ କେବେ ହେଲେ ଚାହିଁନଥିଲେ ଯେ ମୁଁ ଅନ୍ୟ କୌଣସି କାମରେ ଲିପ୍ତ ହୋଇ ଏସବୁଥିରେ ନ କରିପାରେ।
ସେଥିରେ ଅବହେଳା କରେ।
ତେଣୁ ସେମାନେ ସବୁବେଳେ, ମୋ ନଣନ୍ଦ, ମୋ ଦିଅର, ସେମାନେ ସବୁ ସୁନ୍ଦର ଭାବରେ ମୋତେ ଉତ୍ସାହ ଦେଇଛନ୍ତି ଏବଂ ମୋତେ ସହଯୋଗର ହାତ ବଢ଼େଇଛନ୍ତି ମୋ ଆଡ଼କୁ। ଏବଂ ବିଶେଷ ଭାବେ ମୁଁ କହିବି, ଆମ ପରିବାରରେ ତ ଡକ୍ଟର ରମାରମଣ ଷଡ଼ଙ୍ଗୀ ବର୍ତ୍ତମାନ ମୋର ଅସ୍ତ୍ରୋପଚାରରେ ସାହାଯ୍ୟ କରିବାଠୁ ଆରମ୍ଭ କରି ମୋର କବିତା ଲେଖାରେ ଏବଂ ଆରମ୍ଭ କରି ମୋର କବିତା ଲେଖାରେ ଏବଂ ସବୁଥିରେ ସାହାଯ୍ୟ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ବଡ଼, ଯଦି ପୁଅ ଝିଅମାନେ ଯଦି ସେମାନେ ଯଦି ମୋତେ ସେତିକି ସ୍ୱାଧୀନତା ଦେଇନଥାନ୍ତେ, ତାଙ୍କ ସମୟରୁ ଦେଇନଥାନ୍ତେ, ମୁଁ କ'ଣ ଏତେ କଥା କରିପାରନ୍ତି? ବେଳେବେଳେ ମୋର ମନେ ଅଛି, ପୁଅ ହେଉଛି ମୋର ହାର୍ଟ ସର୍ଜନ ଡକ୍ଟର ସିଦ୍ଧାର୍ଥ ଷଡ଼ଙ୍ଗୀ, ଯିଏକି ଆମେରିକାରେ ଏখানে କାର୍ଯ୍ୟରତ। ବୋହୂ ବି ଡକ୍ଟର ଶିଖା ଷଡ଼ଙ୍ଗୀ, ଗାଇନୋକୋଲୋଜିଷ୍ଟ।
ମାନେ ପୁରା ଆପଣଙ୍କ ଘର ପୁରା ପ୍ରତିଛାୟା ଛାୟା ନେଇ ଆସିଲେ।
ପୁରା ଆମେ ପୁରା ଛୁରୀଧାରରେ ଚାଲୁଛୁ। ଆଉ ଝିଅ ମଧ୍ୟ ଡକ୍ଟର ସୋନାଲି ଷଡ଼ଙ୍ଗୀ, ଜଣେ ଚକ୍ଷୁ ବିଶେଷଜ୍ଞ, ଏବଂ ଜୋଇଁ ଡକ୍ଟର ରାଧାକାନ୍ତ ପାଣିଗ୍ରାହୀ, ଏସସିବିରେ ସେ ବି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଗାଇନୋକୋଲୋଜିଷ୍ଟ। କିନ୍ତୁ ଏତିକି ଭିତରେ ଯଦି ସେମାନେ ସବୁବେଳେ, ମୁଁ ପ୍ରକୃତରେ ତାଙ୍କୁ ମାନେ କ୍ୱାଣ୍ଟିଟି ଟାଇମ୍ ଦେଇପାରେନି, ମାନେ ଏତେ ସମୟରେ ହୁଏତ ଏବେ ବେଳେବେଳେ ଭାବେ, ଯଦି ପୁଣି ପିଲାଦିନ ହେଇଯାନ୍ତା, ମୁଁ ତାଙ୍କୁ ପୁଣି ଥରେ ମୋର ସମୟରୁ ଦିଅନ୍ତି କି କିଛି ରାନ୍ଧିବାଢ଼ି ଖାଇବାକୁ ଦିଅନ୍ତି, ତାଙ୍କ ପାଇଁ ସମୟ ଦିଅନ୍ତି। କିନ୍ତୁ ସେମାନେ ପ୍ରକୃତରେ ସେମାନେ ବହୁତ ଥର କହିଛନ୍ତି ଯେ ମା, ତୁମେ ସବୁବେଳେ ଆକାଶରେ ଥାଅ, କଦବା କ୍ୱଚିତ ପୃଥିବୀକୁ ଆସ, ଧରାବତରଣ କର, ଆଉ ତାପରେ then you are busy with writing, ତୁମେ କବିତା ଲେଖ, ତୁମେ ତ ପ୍ରଫେସନ କର, ସବୁବେଳେ ଯିବି, କେତେବେଳେ ସମୟ ନଥାଏ, ହେଇ ଅପରେସନ ଅଛି, ଏଇ ଅଛି। ମୁଁ କହିଲି, ବାପାରେ, ତୁମେ ସବୁ ତୁମେ ବି ଡାକ୍ତର ହବ, ତୁମେ ବି ଦେଖିବ କେମିତି ଗୋଟେ ମଣିଷ ଜୀବନ ଆମ ପାଇଁ କେତେ କେତେ ଭାବରେ କେତେ ମୂଲ୍ୟବାନ।
ମୂଲ୍ୟବାନ। ଆପଣ ମାନେ ଯଦି ପୃଥିବୀର କିଏ ଈଶ୍ୱର ଥାନ୍ତି, ସେ ହଉଛନ୍ତି ଡାକ୍ତର, ଜୀବନ୍ତ ଈଶ୍ୱର ତାଙ୍କୁ।
ଜୀବନ୍ତ ଈଶ୍ୱର।
ସେ ତ ସତ କଥା, କିନ୍ତୁ ସବୁବେଳେ ଠାକୁର ହଉଛି ବଡ କଥା। ଆଉ ସେ ମାନେ ଈଶ୍ୱରଙ୍କର ଯଦି ଆଶୀର୍ବାଦର ବିନ୍ଦୁ ବିନ୍ଦୁ ଜଳ ଗୋଟେ ପାପୁଲିରେ ନ ପଡେ, କେହି କେବେ ନିଜ ଜୀବନକୁ ଏକ୍ସେଲେନ୍ସକୁ ନେଇପାରେନି।
ଆଗକୁ ବଢିବା ଏବଂ ଅରବିନ୍ଦ ଅଛନ୍ତି ବିଶାଖାପାଟଣା।
ବିଶାଖାପାଟଣାରୁ। ଭାଇ, good morning.
Good morning.
Good morning, good morning.
କଣ ପ୍ରଶ୍ନ?
ଅପା, ପ୍ରଣାମ ଆପଣଙ୍କ।
ପ୍ରଣାମ।
ଆପଣଙ୍କର ବିମୁଗ୍ଧ ପାଠକ ମୁଁ ଗୋଟେ। ତେବେ ଅପାଙ୍କୁ କିଛି ପ୍ରଶ୍ନ ପଚାରିବା ଆଗରୁ କେପି ଆଉ ଗୁଡି ମୁଁ କହିଦଉଛି, ଯେତେବେଳେ କଟକ ଯାଉ, ମାନେ ଅପା ହଉଛନ୍ତି ଆମର ଦିଗବାରିଣୀ ଯନ୍ତ୍ର। ତା ମାନେ ଅପାଙ୍କ କ୍ଲିନିକ ଯୋଉଠି, ବସ୍ ବାଲାକୁ ସେଇଠି କହୁ ଯେ ସରୋଜିନୀ ମ୍ୟାଡାମ କ୍ଲିନିକ ପାଖରେ ରଖିବ, କାହିଁକି ନା ସେଇଠି ବାଁ ପଟେ ବୁଲିଲେ ଆମ ଶ୍ୱଶୁରଙ୍କ ଘର। ଆଉ ଅପା ସେମିତି କବିତା ଲେଖନ୍ତି, ଗପ ଲେଖନ୍ତି, କିନ୍ତୁ ଅପାଙ୍କର ତାଙ୍କର ନିଜର ଯୋଉ ଜୀବନ କାହାଣୀ ଟାଇପର, ତାକୁ ବି ଅପା ଲେଖନ୍ତି, ଯୋଉଟା କି ଏବେ ଆମେ ପଢୁଛୁ ଧ୍ୱନି ପ୍ରତିଧ୍ୱନିରେ। ଅପା ବହୁତ ସୁନ୍ଦର ଲେଖନ୍ତି ତାଙ୍କର ଇଏ। ତ ସମସ୍ତେ ତ କବିତା ବିଷୟରେ ପଚାରୁଛନ୍ତି, ମୁଁ କିନ୍ତୁ ଟିକେ ଅଲଗା ପଚାରିବି ଯେ କବି ହବା ଛଡା ବା ଡାକ୍ତର ହବା ଛଡା ସରୋଜିନୀ ମ୍ୟାଡମ ନିଜେ ନିଜକୁ କେମିତି ବୋଲି ଦେଖନ୍ତି? ତା ମାନେ ତାଙ୍କର ଯୋଉ ଗୋଟେ ସେ କେମିତି ଚୁଲବୁଲି ନା ସିରିୟସ ନା କଣ, ମାନେ ଦର୍ଶକ ମାନଙ୍କୁ ସେ କୁହନ୍ତୁ।
ନିଜକୁ ସେ ମହିଳା ନିଜକୁ କେମିତି ଡେସ୍କ୍ରାଇବ କରିବେ?
ହଁ, ନିଜକୁ କେମିତି କରିବେ? ଆଜି ବି ମାନେ ପିଲାବେଳେ କେମିତି ଥିଲେ, ଆଜି ସେ କେମିତି ଅଛନ୍ତି, ଆଉ କୋଉ ଗୁଣଟା ତାଙ୍କୁ ନିଜର ସେ ବହୁତ ଭଲ ପାଆନ୍ତି?
ଭାରି କଠିନ କଠିନ ପ୍ରଶ୍ନଟି ଆପଣ ପଚାରିଲେ। କିନ୍ତୁ ମୁଁ ଯଦି ମୋ କଥା କହିବି, ମୁଁ ଡାକ୍ତର ହେଇପାରେ, କବି ହେଇପାରେ ଏବଂ ଅନ୍ୟ ଯାହା ବି କିଛି ହେଇପାରେ, ମୁଁ ଜଣେ ସାଧାରଣ ନାରୀ, ସାଧାରଣ ମଣିଷ। ମାନେ ମୁଁ ଖୁବ୍ ସାଧାରଣ ନାରୀଟିଏ, ଖାଲି ତୁମ ସ୍ନେହ ଆଉ ମମତାର ପବିତ୍ର ପ୍ରେମରେ ଛଳି ଛଳି ଉଛୁଳିଛି ହୋଇ ଏକ ମାନେ ଶତଦଳ ଗୋଟେ ହେଇଛି। ଏବଂ ମୋ ନାଁ ତ ସେଇଆ ସରୋଜିନୀ। ଗୋଟେ ଶତଦଳ ହେଇ ଫୁଟିବାର ବହୁତ ମୋର ଇଚ୍ଛା ଥିଲା ଆଉ ଦୁର୍ବାଦଳରୁ ଶତଦଳ ହେବାକୁ ଚେଷ୍ଟା କରିଛି। ସମସ୍ତେ ଗୋଟେ ଗୋଟେ ଦୁର୍ବାଦଳ ଭଳି ନିଜକୁ ମନେ କରନ୍ତୁ। ଆଉ ମୁଁ ଭାବୁଛି ଯେ ଗର୍ବ ଅହଙ୍କାର ମତେ କେବେ ହେଲେ ବି ମୋ ଜୀବନ ସାରା ଗର୍ବ ଆଉ ଅହଙ୍କାର କେବେ ବି ଛୁଇଁନି। ମୁଁ ସବୁବେଳେ ଭାବେ ଯେ ଗୋଟେ ମଣିଷ, ନାରୀ ହଉ କି ପୁରୁଷ ହଉ, ସବୁବେଳେ ଏଇ ପୃଥିବୀରେ ରହୁ, ପୃଥିବୀ ଉପରକୁ ନ ଯାଉ। କେବେ ହେଲେ ଖ୍ୟାତି, ପ୍ରଶଂସା, ତାର ଯଶ କୀର୍ତ୍ତି କେବେ ହେଲେ ତାର ମାନେ ବ୍ରେନ୍ ବା ସେ ମାନେ ମସ୍ତିଷ୍କକୁ ସ୍ପର୍ଶ ନ କରୁ। ଯଦି ଯୋଉଠି ଟିକେ ଗର୍ବ ଅହଙ୍କାର ଆସିଲା, ସେଇଠି ନିଶ୍ଚୟ ଡାଉନଫଲ୍ ହବ। ତେଣୁ ଖୁବ୍ ସାଧାରଣ ମଣିଷ ଭଳି ଯାହା ଯାହା କାମ କରିଯିବା କଥା, ତାକୁ ଯଦି ଡିଟରମେଣ୍ଟ ନ ହେବେ, କେବେ ହେଲେ କରିହେବନି। ମୁଁ ଗୋଟିଏ କଥା କହିପାରିବି, ମୁଁ ଆଦୌ ମାନେ କୌଣସି ପ୍ରକାର ଗର୍ବ ଅହଙ୍କାର ମୋର ନାହିଁ। ସରୋଜିନୀକୁ ମୁଁ ଯଦି ଡେସ୍କ୍ରାଇବ୍ କରିବି, ତେବେ କେବଳ ନିରୋଳ ଭଲ ପାଇବା ନାହିଁ, ମୁଁ ସାରା ରୋଗୀଙ୍କୁ ଦେଖି ଆସିଛି। ସବୁ ଯେତେ ରୋଗୀଙ୍କୁ, ମୁଁ ଅସଂଖ୍ୟ ରୋଗୀଙ୍କୁ ଦେଖିଛି। ଏବଂ ଯେତେବେଳେ ପ୍ରଭାତର ମୋର ପ୍ରଥମ ପ୍ରାର୍ଥନା ଥାଏ, ଯେତେବେଳେ ମୁଁ ଉଠେ, ସେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଏ, ହେ ପ୍ରଭୁ, ମୋ ପାଖକୁ ଯେତେ ଜଣ ରୋଗୀ ଆସୁଛନ୍ତି, ସେମାନେ ଅନ୍ତତଃ ଆରୋଗ୍ୟ ଲାଭ କରନ୍ତୁ। ଆମେ କେବଳ ପଥ ପ୍ରଦର୍ଶକ, ଠାକୁର ତ ଈଶ୍ୱର ତ ଭଲ କରିବେ। ଏବଂ ଯାହା ଯାହା କବିତା ଲେଖିଛି, ସେଥିରେ କେମିତି ଶବ୍ଦ, ଭାବ, ଭାଷା ଆଉ ଗୋଟେ ମୁଗ୍ଧ ଅନୁଭବର ଗୋଟେ ସଂଯୁକ୍ତ ହେଇକି, ସମ୍ମିଶ୍ରଣ ହେଇକି ରହୁ, ଯୋଉଠି କବିତା ମଧ୍ୟ ଉତ୍କର୍ଷ ଲାଭ କରିବ। ଏବଂ ଠାକୁରଙ୍କ କୃପାରୁ ବହୁତ ଗୁଡ଼ିଏ ଧାରା ବିବରଣୀ ଦେଇଛି ଠାକୁରଙ୍କ ପାଖରେ, ସେ ମଧ୍ୟ କେମିତି କହିପାରିବି। ଆଉ ଗୋଟେ ବଡ଼ କଥା ହେଲା, ଆପଣ ଭଲ ଗୋଟେ ଆସ୍ପେକ୍ଟ ମୋର ଖୋଲିଦେଲେ, ଯୋଉଥିରେ କି ମୁଁ ମାନେ ଏଇ କେବଳ ମାନେ କେବଳ ଯେ କବିତା ଲେଖିଛି, ଆତ୍ମକଥା ଲେଖିଛି ସେ କଥା ନୁହେଁ, ମୁଁ କେତେ ଗୁଡ଼ିଏ ମଧ୍ୟ ବିଜ୍ଞାନ ଭିତ୍ତିକ ଲେଖିଛି, ଯୋଉଟା କି ମୁଁ ମାନେ ଭାଷା ଦେଇକି ଲେଖିଛି। ଯୋଉଟା ମୁଁ ଭାବିଲି ମୋର ଜଣେ ରିଲେସନ ସେ ବ୍ରେଷ୍ଟ କ୍ୟାନ୍ସରରେ ମରିଯାଇଥିଲେ। ତେଣୁ ମୁଁ ଭାବିଲି ଯଦି ଏ ଯୋଉ ମାନେ ସ୍ତନ କର୍କଟ ରୋଗ, ଜରାୟୁ କର୍କଟ ରୋଗ ବା ଏମିତି ଏମିତି ଗର୍ଭାବସ୍ଥାରେ ଅନେକ ଜଟିଳ ଉପସର୍ଗ ଅଛି, ଯୋଉଟାକି ମୁଁ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ବିଭିନ୍ନ ମାନେ ସୋସିଆଲ ମିଡିଆ ମାଧ୍ୟମରେ ମୁଁ କହିଛି। ଆଉ ମୋର ଅପ୍ରାଣ ଚେଷ୍ଟା ସତ୍ତ୍ୱେ ଯଦି ମୁଁ ସେଗୁଡ଼ିକ ଲେଖିବି, ତାହେଲେ ଲୋକମାନେ ସଚେତନ ହେଇପାରିବେ, ଗାଁ ଗହଳିରେ ସମସ୍ତେ ସଚେତନ ହେଇପାରିବେ ଏବଂ ଅନ୍ତତଃ ୟାରି ମୋର ପ୍ରଚେଷ୍ଟାରେ ଯଦି ଗୋଟିଏ ବି ଜୀବନ ରକ୍ଷା ପାଇପାରିବ, ତାହେଲେ ମୋର ଜୀବନ ସାର୍ଥକ ହେବ।
ବିଲକୁଲ, ଆମ ଜୀବନ
ଆଉ ଏତିକି ଖାଲି କହିବି, ମୋର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟିଏ ହାତରେ ଷ୍ଟେଥୋସ୍କୋପ ଏବଂ ଆର ହାତରେ କଲମ ଧରି ମୁଁ ଶେଷ ପର୍ଯ୍ୟନ୍ତ, ଜୀବନର ସାୟାନ୍ନ ପର୍ଯ୍ୟନ୍ତ ଯେମିତି କବିତାର ସୂର୍ଯ୍ୟ ସ୍ନାନ କରୁଥିବି ଏବଂ କବିତାର ଅଖଣ୍ଡ ରେଣୁରେ। ପ୍ରକୃତରେ ମୁଁ ମା ନୁହେଁ ପତିତା ଉପରେ ଗୋଟେ କବିତା ଲେଖିଥିଲି, ଯୋଉଥିରେ କି ଯେ ମାନେ ସେ କୁମାରୀ ମା ହଉ କି ଯାହା ବି ହଉ, ମା ସବୁବେଳେ ଗୋଟେ ମା, ମଦର ମେରି ଯଶୋଦାଙ୍କ ପରି ମା ସବୁବେଳେ ଗୋଟେ ମା। ସେଇଥିପାଇଁ ମୁଁ କବିତାଟେ ଲେଖିଲି ଏବଂ କବିତାକୁ ନେଇକିରି ଗୋଟେ ସୋସିଆଲ ଫିଲ୍ମ କରାହେଇଛି, ଯୋଉଟାକି ଆଗାମୀ ଦିନରେ ସେଇଟା ରିଲିଜ ହବ।
ଆଗାମୀ ଦିନରେ
ରିଲିଜ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଏଇଟା ହଉଛି ମୋ କବିତାର ଗୋଟେ ମାନେ କବିତାର ଗୋଟେ ସଙ୍ଗୀତ ରୂପ, ଯୋଉ ସଙ୍ଗୀତ କି ଆପଣମାନେ ଦେଖିଲେ। ସେଇଥିରେ ମୁଁ କହିଛି ମା ସବୁବେଳେ ମା। ଖାଲି ଟିକେ ସେଥିରୁ ଆବୃତ୍ତି କରିବି ମୁଁ।
ବିଲକୁଲ, ଆମେ ଚାହିଁବୁ।
ଯେ କେତେ ନିଃଶବ୍ଦ ରକ୍ତକ୍ଷରଣ, କେତେ ନିବିଡ଼ ଆଶ୍ଳେଷକୁ ଆତ୍ମସ୍ଥ କରି ନାରୀଟିଏ ଜନ୍ମ ଦେଇଥାଏ ଏକ ଅମୃତ ଶିଶୁ। କେଉଁ ଅମାପ ଉଦାରତାରେ, କେଉଁ ବିରଳ ବଦାନ୍ୟତାରେ ମନରେ ଅସଂଖ୍ୟ ସ୍ୱପ୍ନ ବୁଣି ବୁଣି ଜହ୍ନ ଫୁଲରେ ମଣ୍ଡି ହୋଇ ସାରା ଦେହ ମା ଶିଶୁଟିକୁ ଓହ୍ଲାଇ ଆଣେ ମାଟିକୁ, ଆଉ ଏକ ପ୍ରେମମୟ ନିଷ୍ପାପ ଦିବ୍ୟ ପୁଷ୍ପରେ ମଣ୍ଡି ଦିଏ ବ୍ରହ୍ମାଣ୍ଡ। ବୈଧ କଣ ଅବୈଧ କଣ, ବୈଧ କଣ ଅବୈଧ କଣ, କିଏ କହେ ନାରୀକୁ ପତିତା? ଜନନୀ ତ ଚିରନ୍ତନୀ ମା, ମଦର ମେରିଙ୍କ ପରି ମାତୃତ୍ୱର ଅପରୂପା ଦେବୀ, ସ୍ନେହମୟୀ ଯଶୋଦାଙ୍କ ମୃଣ୍ମୟୀ ପ୍ରତିମା। ତା ରକ୍ତ ମାଂସର ଏଇ ଛୋଟ ମଣିଷଟି ପାଇଁ ଠାକୁରଙ୍କ ପାଦ ତଳେ ମଙ୍ଗଳ ପ୍ରଦୀପଟିଏ ଦିବାନିଶି ଜାଳି ଦେଉଥାଏ। ଶିଶୁଟିର ଯାଏ ଆସେ କେତେ ତା ଲୋଡ଼ା ହୁଏ ନାହିଁ ପିତାର ସଂଜ୍ଞା, ସାନ୍ନିଧ୍ୟ ବା ପରିଚୟ। ସମାଜର ନାଲି ଆଖି ତଳେ ମାର କୋମଳ ଉଷ୍ଣ କୋଳ ହିଁ ତାର ଶ୍ରେୟ। ମାତୃତ୍ୱର ଉଜ୍ଜଳ ଆଭାରେ ଦେବୀତ୍ୱର ଅନନ୍ୟ ସ୍ୱରୂପ। କିଏ କହେ ମାକୁ ପତିତା? ଜନନୀ ତ ଚିରନ୍ତନୀ ମା, ମଦର ମେରିଙ୍କ ପରି ଅପରୂପା ଚିନ୍ମୟୀ ପ୍ରତିମା।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା।
ଏଇଟା ପ୍ରକୃତରେ ସିନେମା ମାଧ୍ୟମରେ ଗୋଟେ ବଡ ଷ୍ଟ୍ରଙ୍ଗ ସୋସିଆଲ ମେସେଜ ଆମେ ଦବାକୁ ଚାହିଁଛୁ, କାରଣ ନାରୀ ଭିତ୍ତିକ କବିତା ଇଏ। ସବୁଥିରେ ବହୁତ ନାରୀ ଭିତ୍ତିକ କବିତା ଲେଖିଛି, କିନ୍ତୁ ଏଇଠୁ ଯୋଉ ନାରୀକୁ ଗୋଟେ ଏମିତି କରି ପ୍ରୋଜେକ୍ଟ କରାଯାଏ, ନାରୀକୁ ଗୋଟେ ଡାଉନଟାଉନ କରିକି ରଖାଯାଏ, ତାରି ଉପରେ ଏଇଟା କରିକି ମୁଁ ଲେଖିଥିଲି ଏବଂ ସେ ମଧ୍ୟ ପିକ୍ଚରାଇଜ ହେଇଛି। ଆଶା କରୁଛି ଯେ ସମସ୍ତଙ୍କ ମନକୁ ଏଇଟା ଛୁଇଁବ।
ନିଶ୍ଚୟ କବିତାଟି ସମସ୍ତଙ୍କ ମନକୁ ଛୁଇଁ ସାରିଥିବ। ଆମେ ମାନେ ଗୀତଟି ଶୁଣିଲା ପରେ ସମସ୍ତେ ଆରାମସେ ୟାକୁ ଆବୃତ୍ତି କରିବା ଆରମ୍ଭ କରିସାରିବେଣି। ମ୍ୟାଡାମ, ଏତେ ସୁନ୍ଦର ଆପଣଙ୍କର କଥାବାର୍ତ୍ତା, ପିଲାବେଳେ ବଦମାସି କରୁନଥିଲେ?
ନା, ବଡ ଝିଅ ସେଥିପାଇଁ ବହୁତ ଆକଟରେ ରହୁଥିଲେ।
ଆକଟରେ ବେଶୀ ରହୁନଥିଲି। ପ୍ରକୃତରେ କହିବାକୁ ଗଲେ ମୋ ବୋଉର ଦେହ ଖରାପ ଥିଲା, ମୋ ଅଜାଙ୍କ ପାଖରେ ରହୁଥିଲି। ଆଉ ଅଜା ସେତେବେଳେ ମୋ ପାଠ ଉପରେ ବହୁତ ଧ୍ୟାନ ଦଉଥିଲେ। ମାନେ ମୋର ଗୋଟିଏ ଅଭିଗୁଣ ଥିଲା, ମାନେ ବହୁତ ମାନେ ତାଙ୍କ ଚଖଡ଼ିରୁ ମତେ ସେ ସିଲଟରୁ ଚଖଡ଼ିରୁ ମତେ ଶିଖେଇଥିଲେ। ସେଥିପାଇଁ ଜୀବନରେ କେବେ ପ୍ରଥମରୁ ଦ୍ୱିତୀୟ ହେଇନି। ମାନେ ଶେଷ ପର୍ଯ୍ୟନ୍ତ ସେ ଏତେ ମୋର ମୂଳଦୁଆକୁ ଷ୍ଟ୍ରଙ୍ଗ କରିଦେଇଥିଲେ। ତାପରେ ମୋ ନନା ବି, କାରଣ ସେ ବହୁତ ଭାଷା ତତ୍ତ୍ୱବିତ୍ ଥିଲେ, କାରଣ ବହୁତ ସୁନ୍ଦର ଭାଷା ମୋତେ ଇଏ କରୁଥିଲେ, ସଂସ୍କୃତ କ'ଣ ଇଏ କ'ଣ ସବୁଥିରେ ସେ ମୋତେ ଇଏ କରୁଥିଲେ। କିନ୍ତୁ ଗୋଟେ ମୋର ଅଭିଗୁଣ ଥିଲା, ମୁଁ ବହୁତ ଅଭିମାନୀ ଥିଲି। ମାନେ ହୁଏତ ନନାବୁଙ୍କ ପାଖରେ ଦୂରରେ ରହିଥିଲି ବୋଲିକିରି ମୁଁ ସବୁବେଳେ ବହୁତ କାନ୍ଦୁଥିଲି, କାନ୍ଦିକି ରୁଷି ଯାଉଥିଲି, ଘଣ୍ଟା ଘଣ୍ଟା ପଡି ଯାଉଥିଲି, ପୁଣି ତାପରେ ନିଜକୁ ଇଏ କରିଯାଉଥିଲି।
ସେତେବେଳେ ଅଜା କେମିତି ମନଉଥିଲେ?
ଅଜା ନାଇଁ, ଅଜା ତ ନାହାନ୍ତି, ଆଈ ମନଉଥିଲେ। ଆଈ ମନଉଥିଲେ ସବୁବେଳେ, ମତେ ଆଈ ନେଇଯାଏ ଏବଂ ତାପରେ ବୋଉ ବି ମନେଇ ନଉଥିଲା।
ଆଈ କାହାଣୀ ଶୁଣଉଥିଲେ?
ଆଈ କାହାଣୀ ଶୁଣଉଥିଲା। ଆଉ ଆଈଠୁ ଅଜାଙ୍କଠୁ ବହୁତ କଥା ମୁଁ ଶୁଣିଛି, ନନାବାବୁଠୁ କଥା ଶୁଣିଛି, କିନ୍ତୁ ସବୁଠୁ ବଡ ସକାରାତ୍ମକ କଥା ମତେ ଡକ୍ଟର ଷଡ଼ଙ୍ଗୀ ଦେଇଛନ୍ତି। କାରଣ ସେ ଏତେ ପଜିଟିଭ ମାଇଣ୍ଡର ଯେ ତାଙ୍କ ଜୀବନରେ ସେ କେବେ ଭାବିଛନ୍ତି ଯେ କେବେ ହେଲେ କୌଣସି ଜିନିଷ ନ ହେଇକିରି ହବନି, ନିଶ୍ଚୟ କାମ କର, ନିଶ୍ଚୟ ହବ। ସେ ପଜିଟିଭ। ହୁଏତ ମୁଁ କବି ଫ୍ୟାମିଲିରୁ ଆସିଛି ବୋଲିକିରି ଟିକେ ମୋର ଆଗରୁ ଟିକେ ନୈରାଶ୍ୟବୋଧ ଥିଲା, କିନ୍ତୁ ତାଙ୍କ ସଂସ୍ପର୍ଶ ଆସି ଏତେ ସେ ସକାରାତ୍ମକ ମନୋଭାବ ଦେଲେ କହିହେବନି। ଆଉ ସେ ଜଣେ ପ୍ଲେୟାର ମଧ୍ୟ, ମାନେ ତାଙ୍କର ଫୁଟବଲ ପ୍ଲେୟାର ସେ, ମାନେ ତାଙ୍କର ଓଡ଼ିଶା ଅଲିମ୍ପିକର ରେକର୍ଡ ଭାଙ୍ଗି ସଟପୁଟ, ଜାଭଲିନ୍ ଥ୍ରୋ। କିନ୍ତୁ ମୁଁ ଦୌଡ଼ି ଦୌଡ଼ିକି ମ୍ୟୁଜିକାଲ ଚେୟାର ପର୍ଯ୍ୟନ୍ତ ଯାଇପାରେ, ଆଉ କିଛି କରେ।
ଓକେ, ଆପଣ ତ ଆଈ ହେଇସାରିଲେଣି, ଆପଣ ଆପଣଙ୍କ ନାତି ନାତୁଣୀ ଗପ ଶୁଣଉଛନ୍ତି, ଆପଣଙ୍କର କବିତା ଶୁଣଉଛନ୍ତି।
ସେଇ ଯୋଉ ବିଜ୍ଞାନ କାହାଣୀ ଯେମିତି କହିଲେ, ଖୁବ ସୁନ୍ଦର ସୁନ୍ଦର କଥା।
ସେମାନଙ୍କୁ ମତେ ଗପ କହିବାକୁ ତ ବହୁତ ଭଲ ଲାଗେ। ଆଉ ମୁଁ ଗପ ଶୁଣାଏ ସେମାନଙ୍କୁ। ଆଉ ତାଙ୍କର ଯେତେବେଳେ ଯୋଉଠି କିଛି ଅସୁବିଧା ହୁଏ, ସେମାନେ ତ ଇଂଲିଶ ମିଡିୟମରେ ସବୁ ପଢୁଛନ୍ତି, ତାଙ୍କର ଯେତେବେଳେ ଅସୁବିଧା ହୁଏ, ଯଦି କିଛି ଓଡ଼ିଆର ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ସେମାନେ କହିବେ, ସାଙ୍ଗେ ସାଙ୍ଗେ କାଗଜ କଲମ ଧରି ଚାଲି ଆସିବେ, ଚାଲ ଚାଲ ଆଈ ପାଖକୁ ଚାଲିଯିବା, ସିଏ ସବୁ କହିଦେବେ। ମାନେ ଓଡ଼ିଆ ମାନେ ସେମାନେ ଆଗ ଆସି ମୋ ପାଖରେ ବସି ପଡ଼ିବେ, ପଢେଇ ଦିଅ, ପଢେଇ ଦିଅ ବୋଲିକିରି। ଏବଂ ମତେ କାହାଣୀ କହିବାକୁ ବହୁତ ଭଲ ଲାଗେ, ସେମାନଙ୍କୁ ଇଏ କରିବାକୁ। ମୋର ଦୁଇ ନାତୁଣୀ ବି ଅଛନ୍ତି, ଯୋଉମାନେ ବର୍ତ୍ତମାନ ଆମେରିକାରେ ଅଛନ୍ତି, ସେମାନେ ମଧ୍ୟ ଖୁବ, ସେମାନେ ବି ଆସ୍ତେ ଆସ୍ତେ କବିତା ଲେଖିଲେଣି।
ଆରେ ବାଃ, କେତେବେଳେ କବିତା ଲେଖି ପଠେଇଛନ୍ତି?
ମୋର ସାନ ମୋର ବଡ ନାତୁଣୀ ଯିଏ ଲଭଲି, ସେ ତାର ସେ କବିତା ଲେଖିବା ଆରମ୍ଭ କରିଛି। ଯେତେବେଳେ ସେ ଆମେରିକା ଥିଲା, ସେତେବେଳେ ସୁନ୍ଦର ଇଂଲିଶ ପଏମଟିଏ ଲେଖିକିରି ଫାଷ୍ଟ ହେଇଥିଲା। ଆଉ ଏବେ ମଧ୍ୟ ତାର ସେ କବିତା ଲେଖା, ମାନେ ତାର ଅଲଗା ଆକ୍ଟିଭିଟିସ୍ ଅଛି ସବୁ, କିନ୍ତୁ ତା ଭିତରେ ସେ ବି କବିତା ଲେଖିବା ଆରମ୍ଭ କରିଛି।
ମ୍ୟାଡାମ, ଜ୍ଞାନପୀଠ ପାଇଁ ଆପଣଙ୍କର ନୋମିନେସନ ମଧ୍ୟ ଯାଇଥିଲା। ସେ ବିଷୟରେ ଟିକେ ହାଲକା।
ଜ୍ଞାନପୀଠ ନୋମିନେସନ ଆକ୍ଚୁଆଲି ନୁହେଁ, ସେଇଟା ମୋର ଜ୍ଞାନପୀଠ କବିତା ସଂକଳନରେ ମୋର କବିତାଟିଏ ପ୍ରକାଶ ପାଇଥିଲା। ତା ଛଡା ଏବେ ତ ସାହିତ୍ୟ ଏକାଡେମୀ ସମ୍ମାନ ମତେ ମିଳିଲା।
ମଧ୍ୟ ମିଳିଛି ଆପଣଙ୍କୁ।
ଅବଶ୍ୟ ବଡ କଥା ନୁହେଁ ସମ୍ମାନ ଆଉ କିଛି, କିନ୍ତୁ ଗୋଟେ ବଡ କଥା ହଉଛି, ସବୁଠୁ ବଡ କଥା ହଉଛି କେତେ କବିଟିଏ ନିଜର ପ୍ରାଣ, ମନ, ଭାବ, ଭାଷା ଦେଇ କବିତାକୁ ଲେଖିପାରୁଛି। କାରଣ ତା ଜୀବନରେ କେବେ ଉତ୍କର୍ଷ ଶେଷ ପର୍ଯ୍ୟନ୍ତ ହୁଏନି। କିନ୍ତୁ ମୁଁ ପ୍ରଥମେ ଚେଷ୍ଟା କରିଛି, ପ୍ରଥମେ ପ୍ରଥମେ ତ ପିଲାଦିନେ କେତେବେଳେ ରୋମାଣ୍ଟିକ କବିତା ଲେଖୁଥିଲି, କିନ୍ତୁ ତାପରେ ପରେ ମାନବବାଦ କବିତା ଉପରକୁ ବେଶୀ ଧ୍ୟାନ ଦେଲି। ଗୋଟେ ବି ଅସବର୍ଣ୍ଣା ଝିଅ ଉପରେ ଲେଖିଥିଲି ଯେ ଅସବର୍ଣ୍ଣା ଝିଅ କଣ ପାଇଁ ଏତେ ସମାଜରୁ ବାଛନ୍ଦ ହେଇକି ରହିବ, କାହିଁକି ଆମେ ଏତେ ଇଏ କରିବା, ସବର୍ଣ୍ଣା କଣ ଅସବର୍ଣ୍ଣା କଣ, ତା ଦେହରେ ବି ତ ସେଇ ରକ୍ତ ମାଂସ ଅଛି। ଯେମିତି ଆମର ଜାତିଆଣ ଭେଦଭାବ, ଯୋଉଠି ମୁସଲିମ କଣ ଇଏ କଣ, ସବୁ ଜାତିର ଲୋକଙ୍କର ବି ସେଇ ରକ୍ତ ଅଛି। ତେଣୁ ମୁଁ ତା ପାଇଁ ଲେଖିଥିଲି ଗୋଟେ କବିତାରେ, ଅସବର୍ଣ୍ଣା କନ୍ୟା ମୋର କପାଳରୁ ପୋଛି ଦେଇ ଅସ୍ପୃଶ୍ୟର ଅଖଣ୍ଡ କଳଙ୍କ, ଆ ତୋତେ ପିନ୍ଧାଇ ଦେବି ସବର୍ଣ୍ଣାର ସୁବର୍ଣ୍ଣ କୁଙ୍କୁମ।
ବାବା, କି ସୁନ୍ଦର!
ଆଚ୍ଛା, ତମର ଗୋଟେ କନେକ୍ସନ ଥିଲା କହୁଥିଲ।
ହଁ, ମୋ କନେକ୍ସନଟା ସେଟା କହିବି ନିହାତି ଭାବରେ। ମ୍ୟାଡାମ, ଆପଣ ଯୋଉ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କ କବିତା ଆବୃତ୍ତି କଲେ ଏବଂ ଆପଣଙ୍କ ଫ୍ୟାନ ମାନଙ୍କୁ ଆପଣଙ୍କ ବିଷୟରେ ଜଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ ଆହୁରି ବହୁତ ସାରା କଥା ହବାର ଥିଲା।
ଗୋଟେ ଖାଲି ଚୁମ୍ବକର ପ୍ରଶ୍ନଟେ, ଲଭ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଆହୁରି ପଚାରୁଛ?
କାରଣ ଆପଣ ସାରଙ୍କ କଥା ଏତେ ଥର କହିଲେଣି, ତେଣୁ ମୁଁ ଭାବୁଛି ଆମ ଦର୍ଶକ ମାନେ ସେଇଟା ଟିକେ ଜାଣିବା ପାଇଁ ନିହାତି interested।
Sir heart ଦେଇଥିଲେ ନା ଆପଣଙ୍କ ହାର୍ଟରେ ଦେଇଥିଲେ?
ଏଇଟା ଲଭ୍ କମ୍ ଆରେଞ୍ଜ ଥିଲା।
Propose କିଏ କରିଥିଲେ?
ନା, ଆମେ ଯେତେବେଳେ କେଉଁଝର କଲେଜରେ ପଢୁଥିଲୁ, ଏକାଠି ପଢୁଥିଲୁ। କିନ୍ତୁ ମୋ ଅଜା ଆସିକି ପ୍ରଥମେ ବାହାଘର ପ୍ରସ୍ତାବ ପକେଇଥିଲେ।
ଓହୋ, ପ୍ରସ୍ତାବ ପଡିଲା ପରେ ତାପରେ ପ୍ରେମ ହେଇଛି।
ମାନେ ବାହାଘର ପ୍ରସ୍ତାବ ପଡିଥିଲା ଏବଂ ତାପରେ ଦୁଇ ପରିବାରଙ୍କ ଭିତରେ କଥାବାର୍ତ୍ତା ହେଇଥିଲା ଏବଂ ତାପରେ ଆମେ ମେଡିକାଲ ସରିଲା ପରେ, ହାଉସମେନସିପ୍ କମ୍ପ୍ଲିଟ୍ ହେଲା ପରେ ସେ ରାଉରକେଲାରେ ଜବ୍ କରୁଥିଲେ ଏବଂ ମୁଁ ମଧ୍ୟ ଆଖି ଡିପାର୍ଟମେଣ୍ଟରେ ଇଏ କରିଥିଲି, ରେସିଡେନ୍ସି କରିଥିଲି। ତାପରେ ମ୍ୟାରେଜ ହେଇଥିଲା।
ଆଚ୍ଛା, ପ୍ରପୋଜଟା କେହି କାହାକୁ କରିନଥିଲେ?
ସେମିତି କିଛି
ମାନେ ଆଜିର ଯେମିତି ଯୁବ ସମାଜକୁ ଦେଖୁଛନ୍ତି, ବାହାଘର ପୂର୍ବରୁ ବୁଲିବା, ଇଏ କରିବା, ସେସବୁ କରୁଥିଲେ ମ୍ୟାଡାମ?
ସେମିତି ତ କରିପାରୁନଥିଲୁ।
ସେଇଟା ମନରେ ଦୁଃଖ ରହିଗଲା।
କାରଣ ସେତେବେଳେ ଟିକେ ମାନେ ଟିକେ ସଂସ୍କାର ଥିଲା, ସବୁ ହେଇଥିଲା, ସେତେବେଳେ ତ କରିପାରୁନଥିଲୁ। ଭାବର ଆଦାନ ପ୍ରଦାନ ତ କରୁଥିଲୁ।
ଏବେ ଏବେ ସେଇ ଜିନିଷଟା ହଉଛି।
ହଁ, ନିଶ୍ଚୟ ନିଶ୍ଚୟ।
କିଛି ଲେଖିଛନ୍ତି କେତେବେଳେ ସାର୍?
ହଁ, ତାଙ୍କ ତ କେତେ ଥର କେତେ କବିତା ଲେଖିଛି। ଯୋଉଠି କି ମାନେ ଯୋଉଠି ଲେଖିଥିଲି ସେ ଗୋଟେ ମାନେ ମୋକ୍ଷ ଉପରେ ଲେଖିଲି, ତୁମର ଦର୍ଶନ ମାତ୍ରେ ମୋକ୍ଷ ଯଦି ଯିବି ପାଇ, ଚାହୁଁ ଚାହୁଁ ଶହ ଶହ ପୁନର୍ଜନ୍ମ ଯିବି ମୁଁ ଏଡ଼ାଇ, ତୁମକୁ ଦେଖିଲା ମାତ୍ରେ ଯଦି ମୋ ଶୂନ୍ୟ ତରାଜୁ ନିମିଷକେ ହୋଇଯିବ ଭାରି, ତେବେ ଯଦି ମୁଁ ମରଣ ଲଭି ଶୂନ୍ୟବାସୀ ହେବି, ଯଦି ମୁଁ ମୋକ୍ଷକୁ ପାଇ ଆକାଶରେ ଆକାଶେ ବସିବି, କେମିତି ପାଇବି ତୁମ ନିରୋଳ ଆବେଗ, କେମିତି ଏ ଆଖି ଆଉ ଅବାକ ଇନ୍ଦ୍ରିୟ ମୋର ପୁନଶ୍ଚ ଛୁଇଁବ ତୁମ ଆକୁଳ ଆବେଗ? ସତ କୁହ ପ୍ରିୟତମ, କେଉଁ ସୂକ୍ଷ୍ମ ପାପଟିଏ କଲେ ତୁମର ଅନ୍ତର ହେବ ମୋ ଅନ୍ତରମୟ ଅନାତ୍ମୀୟ ତମେ ସତେ ପାଲଟିବ ପରମ ଆତ୍ମୀୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଏବଂ ଆପଣ ଯୋଉ ସମୟ ଦେଲେ। ଏବଂ କନେକ୍ସନ କଥା କହୁଛି, ରାଉରକେଲାର କନେକ୍ସନ ଗୋଟେ ତ ରହିଛି, ମୋ ହୋମ ଟାଉନ ରାଉରକେଲା ଏବଂ ମୋ ମାଙ୍କ ନାଁ ମଧ୍ୟ ସରୋଜିନୀ, ଯିଏ ଆଉ ଏଇଠି ନାହାନ୍ତି, ସେ ତ ଇୟଧାମ ଛାଡି ସାରିଲେଣି।
ଆଚ୍ଛା, ଆଚ୍ଛା, ଆଚ୍ଛା,
ତେଣୁ ସେଇ କନେକ୍ସନଟା କଥା ମୁଁ କହୁଥିଲି। ଆପଣ ଯୋଉ ସମୟ ଦେଲେ, ମୁଁ ବୋଧେ ମୋ ମାଙ୍କ ସହିତ ଇଣ୍ଟରଭ୍ୟୁ କରୁଥିଲି, ମୋ ମାଙ୍କ ସହିତ କଥା ହଉଥିଲି, ମତେ ସେଇଭଳିଆ ଲାଗିଲା। Thank you very much ଆପଣଙ୍କର ସମୟ ପାଇଁ।
ବହୁତ ବହୁତ
ଧନ୍ୟବାଦ।